Hello everyone, welcome to Rankers Odisha. ଆଜି ଆମେ ରେସିଓ ଆଣ୍ଡ ପ୍ରପୋର୍ସନର କ୍ଲାସ୍ ନମ୍ବର 3 କରିବା, ଯାହାକି ଟୋଟାଲ୍ ବେସିକ୍ କନସେପ୍ଟ ରହିବ। ଏଇ କ୍ଲାସ୍ରୁ ଆପଣ ଟୋଟାଲି ରେସିଓ ଆଣ୍ଡ ପ୍ରପୋର୍ସନର ଫଣ୍ଡାମେଣ୍ଟାଲ କ୍ଲାସ୍କୁ ଆପଣ ମାନେ ଯାହାର ଫଣ୍ଡାମେଣ୍ଟାଲରେ ବା ଫଣ୍ଡା ବା ବେସିକ୍ କ୍ଲିଅର୍ ନାହିଁ, ସେ ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ତା'ର ବେସିକ୍ 100% କ୍ଲିଅର୍ ହେବ ବୋଲି ମୋର ଆଶା। ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଅଲରେଡ଼ି ଆମର ଦୁଇଟି କ୍ଲାସ୍ ସରିସାରିଲାଣି। ଗୋଟିଏ ହେଉଛି ଏଜ୍ ପ୍ରୋବ୍ଲେମ୍ ଆଉ ଫାର୍ଷ୍ଟ ହେଉଛି LCM and HCF। ଯେଉଁମାନଙ୍କର ବେସିକ୍ କ୍ଲିଅର୍ ନାହିଁ, ସେ ଦୁଇଟି ଭିଡ଼ିଓକୁ ଯାଇ ଦେଖନ୍ତୁ ଓ ତାର ବେନିଫିଟ୍ ଉଠାନ୍ତୁ। ଆଜିର କ୍ଲାସ୍ ଷ୍ଟାର୍ଟ କରିବା ରେସିଓ ଆଣ୍ଡ ପ୍ରପୋର୍ସନ୍ ବା ଅନୁପାତ ଓ ସମାନୁପାତ। ଫାଷ୍ଟ ମୁଁ କିଛି ଆମର ରେସିଓ ଆଣ୍ଡ ପ୍ରପୋର୍ସନ୍ କିଛି ଟର୍ମ ବିଷୟରେ କହିବି। ସେ ଟର୍ମକୁ ଆମେ ଟିକେ ଜାଣିଦେବା, ତାପରେ ଆମେ ଆଗକୁ ବଢ଼ିବା। ଫାଷ୍ଟ ହେଉଛି ରେସିଓ। ରେସିଓ କ'ଣ? ଅନୁପାତ। ରେସିଓର କ'ଣ ତା ଓଡ଼ିଆ? ତା ଓଡ଼ିଆ ହେଉଛି ଅନୁପାତ। ମୁଁ ଯାହା ଲେଖୁଛି ଆପଣମାନେ ଲେଖୁଥିବେ, ହେଲା। ଅନୁପାତ କ'ଣ? ତାକୁ କେଉଁ ଚିହ୍ନ ଦ୍ୱାରା ସୂଚେଇବା? ତାକୁ ଏମିତି ଦୁଇଟା ଡଟ୍ ଦ୍ୱାରା ଚିହ୍ନେଇବା। ଅନୁପାତ କ'ଣ? ଅନୁପାତର ସଂଜ୍ଞା ହେଉଛି ଯେତେବେଳେ ଆମେ ଦୁଇଟା ଜିନିଷକୁ କମ୍ପାରିଜନ୍ କରିବା ବା କମ୍ପେୟାର କରିବା ବା ତୁଳନା କରିବା, ତାକୁ ଆମେ ଅନୁପାତ କହିବା। ସପୋଜ୍ ଗୋଟେ ଉଦାହରଣ ନେବି, 5, 50 ଆଉ 40, ଏଇ ଦୁଇଟାକୁ ଆମେ କମ୍ପେୟାର କରିବା। ଆକୁ ଏମିତି ଲେଖିପାରିବି, ନହେଲେ 50/40 ମଧ୍ୟ ଲେଖିପାରିବି। ଆକୁ ଯଦି କଟେଇଦେବି, 10ରେ କଟିଲେ 5 ଥର, 10ରେ କଟିଲେ 4 ଥର। ଆଙ୍କୁ ମଧ୍ୟ ଲେଖିପାରିବି 5/4, ହେଲା। ଏଇଟା ହେଉଛି କମ୍ପାରିଜନ୍ କଲେ। ଯେତେବେଳେ 5 ବାଇ 50 40କୁ ଆମେ ତା ସର୍ଟ ଫର୍ମକୁ ଆଣିଲେ, ତାକୁ ଏଠି କମ୍ପାରିଜନ୍ କଲେ 5 ଅନୁପାତ 4, ତାକୁ ମଧ୍ୟ ଲେଖିପାରିବା 5/4। ଏତିକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ହେଉଛି ସେକେଣ୍ଡ ଜିନିଷ କହିବି। ସେକେଣ୍ଡ ଜିନିଷ କହିବି ସମାନୁପାତ ବା ପ୍ରୋପୋର୍ସନ୍। ପ୍ରୋପୋର୍ସନ୍ କ'ଣ? ସମାନୁପାତ। ପ୍ରୋପୋର୍ସନ୍ ମାନେ ହେଉଛି ସମାନୁପାତ। ସମାନୁପାତ ମାନେ କ'ଣ? ସମ ଅନୁପାତ। ଯେତେବେଳେ ଦୁଇଟା ଅନୁପାତ ଆମର ସମାନ ହେବ, ତାହେଲେ ଆମେ ତାକୁ କହିବା ଯାଇ ସମାନୁପାତ। ମନେକର ଉଦାହରଣ ନେବି 15:20, ଆଉ ଗୋଟେ ଉଦାହରଣ ନେବି 18:24। ଯେତେବେଳେ ଏଇ ଦୁଇଟା ଆ ସହିତ ସମାନ ହେବ, ତାହେଲେ ଆମେ ତାକୁ ସମାନୁପାତ କହିବା। ସମାନୁପାତକୁ କେଉଁ ଚିହ୍ନ ଦ୍ୱାରା? ଚାରୋଟି ଡଟ୍ ଦ୍ୱାରା ସୂଚେଇବା। ଏମିତି ଦେଖିବା ଇଏ ସମାନ ହେଉଛନ୍ତି ନା ନାହିଁ। 15/20କୁ ମୁଁ ଲେଖିପାରିବି କଟେଇକି 5 ତିରି 15, 5 ଚଉ 20। ଆକୁ ମଧ୍ୟ କଟେଇଲେ 6 ତିରି 18, 6 ଚଉ 24, ହେଲା। ତାହେଲେ ଏଠି ବାହାରିଲା ବି 3 ଅନୁପାତ 4, ଏଠି ବି ବାହାରିଲା 3 ଅନୁପାତ 4। ତାହେଲେ ଏଇ ଦୁଇଟାଙ୍କ ଅନୁପାତକୁ ମୁଁ କହିପାରିବି ଯେ ଏମାନେ ସମାନୁପାତରେ ଅଛନ୍ତି, ବା 15, 20, 18, 24 ଆମର ସମାନୁପାତରେ ଅଛନ୍ତି, ହେଲା କି? ଏତିକି କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବା ଆକୁ ଲେଖିଲେ ଟେକ୍ନିକ୍ ଆର ଏମିତି ଲେଖିଲେ 3/4 ସମାନେ 3/4, ହେଲା। ଇଏ ହେଉଛି ସମାନୁପାତର କଥା। ତାପରେ ଆମେ ଦେଖିବା ଆଉ ଦୁଇଟା, ଆଉ ଗୋଟେ ଟର୍ମ ଅଛି, ସେଇଟାକୁ କହିଦେବି, ତାପରେ ଆଗକୁ ଯିବା। ଯେତେବେଳେ ଚାରୋଟି ମନେକର ଟର୍ମ, ଚାରୋଟି ରାଶି ଅଛନ୍ତି, ଗୋଟେ ଅଛି ଏ, ଗୋଟେ ଅଛି ବି, ଗୋଟେ ଅଛି ସି, ଆଉ ଗୋଟେ ଅଛି ଡି। ମନେକର ଏଇ ଚାରୋଟି ଅଙ୍କ ଅଛନ୍ତି ସମାନୁପାତରେ ଅଛନ୍ତି, ଯଦି ବା ପ୍ରପୋର୍ସନରେ ଥିବେ ବା ସମାନୁପାତରେ ଥିବେ, ତାହେଲେ ତମେ ଜାଣିବ ଯେ ଏଇ ଦୁଇଟା କ'ଣ? ଏକ୍ସଟ୍ରିମ୍ ପଏଣ୍ଟ, ଏକ୍ସଟ୍ରିମ୍ ଶେଷ ବିନ୍ଦୁ। ଏଇ ଦୁଇଟା ହେଉଛନ୍ତି ମିନ୍, ମଝି ବିନ୍ଦୁ। ତାହେଲେ ତମେ ଜାଣିବ ଯେ AD ଯାହା ହେବ, BC ସେଇଆ ହେବ। ହେଲା, ବା ଶେଷ ବିନ୍ଦୁର ଗୁଣଫଳ ମଝି ଦୁଇର ଗୁଣଫଳ ସହିତ ସମାନ ହେବ। କେତେବେଳେ ହେବ? ଯେତେବେଳେ ଏଇ ଚାରୋଟାଙ୍କ ଟର୍ମ କ'ଣ ଥିବେ? ସମ ଅନୁପାତରେ ଥିବେ। ତାହେଲେ ତୁମେ ଜାଣିପାରିବ ଯେ AD equal to BC ହେବ। AD equal to BC ମାନେ କ'ଣ? ଶେଷ ଦୁଇଟା ବିନ୍ଦୁର ଗୁଣନଫଳ ମଝି ଦୁଇଟା ବିନ୍ଦୁର ଗୁଣନଫଳ ସହିତ ସମାନ ହେବ। ଆଗକୁ କୋଶ୍ଚିନ୍ ଆସିଲେ କେମିତି ଆମେ ଆକୁ ଡିଲ୍ କରିବା, ସେ ବିଷୟରେ ଆମେ କଥା କହିବା। ନହେଲେ ଟିକେ କହିଦେଉଛି କ'ଣ କୋଶ୍ଚିନ୍ ପଚାରିବ। ଏଥିରେ ମିସିଂ କୋଶ୍ଚିନ୍ ପଚାରେ। ମିସିଂ କୋଶ୍ଚିନ୍ କ'ଣ ପଚାରେ? ମନେକର ଦେଇଥିବ 3, 6, 6, ଏଇଟା ପଚାରିଦେବ। ଏମିତି ପଚାରି ଦେଇପାରେ। ହେଲା, ନହେଲେ ପଚାରିବ ଏଇଟା ହେଉଛି, ଏମିତି ପଚାରିଦେଲେ କ'ଣ କରିବ? ଆମେ ଜାଣିଛେ ଏଇ ଦୁଇଟାର ଗୁଣଫଳ ବା 3 ଏକ୍ସ ଇକ୍ୱାଲ୍ ଟୁ ଏଇ ମଝି ଦୁଇଟାର ଗୁଣଫଳ 36 ସମାନ ଏକ୍ସ ଇକ୍ୱାଲ୍ ଟୁ 36 ବାଇ 3, 12। ନହେଲେ ବେଳେବେଳେ ପଚାରିଦେବ ଏ ମଝି ଦୁଇଟାଙ୍କୁ ପଚାରିଦେବ। ତାହେଲେ ମଝି ଦୁଇଟାଙ୍କୁ କେମିତି ବାହାର କରିବା? ନା, ଏଟା ନେଲା କ'ଣ, ମଝି ଦୁଇଟା ପଚାରିବ। ହେଲା, ଯେତେବେଳେ ମଝି ଦୁଇଟା ପଚାରିବ, ଜାଣିବ ଯେ ଏଠି ଯାହା ପଡ଼ିବ ଏଠି ସେୟା ପଡ଼ିବ। ମାନେ ଏଠି ଏକ୍ସ ପଡ଼ିଲେ ଏଠି ଏକ୍ସ ପଡ଼ିବ। ତାହେଲେ ମଝି ଦୁଇଟାର ଗୁଣଫଳ ଏଇଠି ମନେକର ନେଇଯା 27 ନେଇଯା, 27 ନେଇଯା, ହେଇଯିବ। ହେଲା, ତାହେଲେ ମଝି ଦୁଇଟାର ଆଙ୍କ ଦୁଇଟାର ଗୁଣଫଳ 27 ତିରି 81, ତାହେଲେ ଏକ୍ସ କେତେ ହେଇଯିବ? 9। ଯେତେବେଳେ ମଝି ଦୁଇଟା ଗ୍ୟାପ୍ ଦେଇଥିବ, ଦେଇନଥିବ, ତାହେଲେ ଏମିତି କରିବ। ହେଲା, ମଝି ଦୁଇଟାକୁ ସମାନ ନେବ, ବୁଝିପାରିଲ? ନହେଲେ ଏକ୍ସ ନେଇକି ଏମିତି ସମାଧାନ କରିଦେବ। ଏତିକି କଥା ଗଲା ପରେ ଆମେ ବର୍ତ୍ତମାନ ଦେଖିବା କେତେ ପ୍ରକାର ରେସିଓ ଅଛନ୍ତି। ରେସିଓ ବିଭିନ୍ନ ପ୍ରକାର ଅଛନ୍ତି। ତାପରେ ପଏଣ୍ଟ ଆଉଟ୍ ଟିକେ କର, types of ratio. Types ratio ଆମର କେତେ ପ୍ରକାର ରେସିଓ, ଟାଇପ୍ସ ଅଫ୍ ରେସିଓ ଦେଖ, ଟାଇପ୍ସ ଅଫ୍ ରେସିଓ। ପ୍ରଥମ ରେସିଓ ହେଉଛି ଡୁପ୍ଲିକେଟ୍ ରେସିଓ। ଫାର୍ଷ୍ଟ ରେସିଓ ଲେଖ ଡୁପ୍ଲିକେଟ୍। ପରୀକ୍ଷାରେ ପଚାରେ ଡୁପ୍ଲିକେଟ୍ ରେସିଓ କ'ଣ, ବା ଗୋଟେ ରାଶି ଦେଇଛ ତାର ଡୁପ୍ଲିକେଟ୍ ରେସିଓ। ଯଦି ମୁଁ କହିଲି ଏ ଆଉ ବି ଦୁଇଟା ଟର୍ମ ଅଛନ୍ତି, ତାହେଲେ ଆଙ୍କର ଡୁପ୍ଲିକେଟ୍ ରେସିଓ ହେବ ଏ ସ୍କୋୟାର ବି ସ୍କୋୟାର। କୋଶ୍ଚିନ୍ ପଚାରିବ କ'ଣ? 2 ଅନୁପାତ 3ର ଡୁପ୍ଲିକେଟ୍ ରେସିଓ କେତେ? ତାହେଲେ କ'ଣ କରିବ? 2ର ଲେଖିଦେବ 4, 3 ଲେଖିଦେବ 9। 4 ଅନୁପାତ 9 ହେଇଯିବ 2 ଅନୁପାତ 3ର ଡୁପ୍ଲିକେଟ୍ ରେସିଓ। ଡୁପ୍ଲିକେଟ୍ ରେସିଓ ବୁଝିଲ? ତାପରେ ଦେଖିବା ଆଉ ଗୋଟେ ହେଉଛି triplicate ratio. Triplicate ratio, triplicate ratio କ'ଣ? ମନେକର ଯଦି ଦେଲି ଏ ଅନୁପାତ ବି ଦୁଇଟା ସଂଖ୍ୟା ଥାଏ, ତାଙ୍କର ଟ୍ରିପ୍ଲିକେଟ୍ ରେସିଓ କ'ଣ ହେବ? ଏ କ୍ୟୁ ବି କ୍ୟୁ। ଉଦାହରଣ, ମନେକର ଦୁଇଟା ରାଶି ନେଇଯିବା 2 3, ଆଙ୍କର ଟ୍ରିପ୍ଲିକେଟ୍ ରେସିଓ ବାହାର କରିବା। ତାମାନେ 2ର କ୍ୟୁ 3ର କ୍ୟୁ, 8 27 ହେଇଯିବ। ହେଲା, ଇଏ ହେଉଛି ଟ୍ରିପ୍ଲିକେଟ୍ ରେସିଓ। ତାପରେ ଆଉ ଗୋଟେ କୋଶ୍ଚିନ୍ ପଚାରେ ସବ୍ ଡୁପ୍ଲିକେଟ୍ ରେସିଓ। ଥାର୍ଡ଼ରେ ହେଉଛି sub duplicate ratio କ'ଣ ହେଉଛି? ଯଦି ସଂଖ୍ୟା ସେଇ ମନେକର ଏ ଅନୁପାତ ବି ଥାଏ, ତାହେଲେ ସବ୍ ଡୁପ୍ଲିକେଟ୍ ରେସିଓ ହେଇଯିବ root over of A root over of B। ମନେକର ଏକ୍ଜାମ୍ପଲ୍ ନେବା, ମନେକର ଦେଇଥିବ 4 ଓ 9ର କ'ଣ ବାହାର କରିବା? ସବ୍ ଡୁପ୍ଲିକେଟ୍ ରେସିଓ। ତାହେଲେ root over of 4 root over of 9 equal to 2 ଅନୁପାତ 3 ହେଇଯିବ ରାଇଟ୍ ଆନ୍ସର୍। ଇଏ ହେଉଛି ସବ୍ ଡୁପ୍ଲିକେଟ୍ ରେସିଓ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ, sub triplicate ratio. Sub triplicate ସେମିତି କ'ଣ ହେବ? ଯଦି ଏ ଅନୁପାତ ବି ହେଇଥିବ, ତାହେଲେ ହେଇଯିବ ଏର କ୍ୟୁବ୍ ରୁଟ୍ ହେଇଯିବ ବିର କ୍ୟୁବ୍ ରୁଟ୍। ହେଲା, ଏକ୍ଜାମ୍ପଲ୍ ମନେ କରିନେବା, 8 ଆଉ 27 ର କ'ଣ ବାହାର କରିବା? ସବ୍ ଟ୍ରିପ୍ଲିକେଟ୍ ରେସିଓ। ତାହେଲେ କ'ଣ ହେବ? Root over of A to root over of, ତାହେଲେ 8 ଆସିଯିବ 2, 8 ଆସିଯିବ 3। ହେଲା, ଏମିତି କୋଶ୍ଚିନ୍ ପଚାରିଲେ ଆପଣଙ୍କୁ ଡିଲ୍ କରିବାକୁ ପଡ଼ିବ। ଆଉ ଗୋଟିଏ ଲାଷ୍ଟ ରେସିଓ ରହୁଛି compound ratio. Compound ratio last ହେଉଛି କମ୍ପାଉଣ୍ଡ ରେସିଓ। କମ୍ପାଉଣ୍ଡ ରେସିଓ ହେଉଛି ଏ ବାଇ ବି। ସେଇ ଯଦି ଏ is two ବି ହେଇଥିବ, ଇଏ ଯେତେ ଥର ଦେଇଥିବ, ମନେକର ଦୁଇଥର ଦେଇଥିଲେ A by B into A by B ହେବ। ତିନି ଥର କହିଥିଲେ A by B into A by B into A by ତିନି ଥର ହେବ। ଚାରି ଥର କହିଲେ A by into A by B in ଚାରି ଥର ହେବ। ପାଞ୍ଚ ଥର କହିଲେ A by B A by B A by B ପାଞ୍ଚ ଥର ହେବ। ଇଏ ହେଉଛି କ'ଣ? Compound ratio. ଏତିକି ଗଲା ପରେ ଆମେ ବର୍ତ୍ତମାନ କୋଶ୍ଚିନ୍ ଆଡ଼କୁ ଆମେ ଅଗ୍ରସର ହେବା। ଯେମିତି କୋଶ୍ଚିନ୍ ଆମେ ଗୋଟି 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 ଗୋଟିକି କରିବି, ଆପଣମାନେ ତାକୁ ନୋଟ୍ ଡାଉନ୍ କରୁଥିବେ ଆଉ ଲେଖୁଥିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓରେ ଗୋଟେ ପିଲାମାନେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରାରେ ସେୟାର କରିବେ। ପ୍ରଥମ କୋଶ୍ଚିନ୍ ଆମେ ଦେଖିବା। ସେ କହିଲା, Ram and Kapil donated 750 and 975 respectively. The ratio of the amount of donation by Ram to that of Kapil. ସେ କହିଲା, ରାମ 750 ଟଙ୍କା ଡୋନେଟ୍ କରିଛି ଆଉ କପିଲ 975 ଟଙ୍କା ଡୋନେଟ୍ କରିଛି। ତାହେଲେ ସେ ଯେଉଁ ଆମାଉଣ୍ଟ ଡୋନେଟ୍ କଲେ ବା ପଇସା ଡୋନେଟ୍ କଲେ, ତାଙ୍କର ରେସିଓ କେତେ? ଇଜି କୋଶ୍ଚିନ୍ଟା। ଲେଖିଦେବା 750 is two 975। ଆଉ କଟାକଟି କରିଦେବା। 5 କଟିଲେ 15 ପଞ୍ଚା 75। ଇଏ 5 କଲେ 5 କେ 5, ବଳିଲା 4, 5 ନୂଆ 45, 2 5 ପଞ୍ଚା 25। ପୁଣି କଟେଇଦେବା 5। 5 କଲେ 5 ତିରି 15, 30 ହେଇଗଲା। ଆକୁ 5 କଲେ 5 ତିରି 15, 5 ନୂଆ 45। 3 କଟିଲେ 10 ଥର, 3 କଲେ 13 ଥର। ତାହେଲେ 10 is two 13 ବା 10 ଅନୁପାତ 13 ହେଇଯିବ, ଯାହାକି ଅପସନ୍ ବିରେ ଅଛି, ସେ ହେଇଯିବ କରେକ୍ଟ ଆନ୍ସର୍। ଇଜି କୋଶ୍ଚିନ୍ ଥିଲା। ଦୁଇଟା ଆମାଉଣ୍ଟ ଦେଇଥିଲା, ତାଙ୍କର ରେସିଓ କେତେ ପଚାରିଥିଲା, ତାକୁ ସିମ୍ପ୍ଲିଫାଏ ଫର୍ମ କରିଦେଲେ ବା କଟେଇ ଦେଲେ 10 ଅନୁପାତ 13 ହେଇଗଲା। ଆଶା କରୁଛି ଏ କୋଶ୍ଚିନ୍ ଆପଣ ବୁଝିପାରିଥିବେ। ଏଇଭଳିଆ କୋଶ୍ଚିନ୍ ଓଡ଼ିଶା ପୋଲିସ ଆଉ ଯେଉଁ ଆମର ଟ୍ରିପଲ୍ ଏସ୍ ଏକ୍ଜାମ୍ ଅଛି ବା ଜେଟି ଫେଟି ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ଆମର ପଡ଼େ। ନେକ୍ସଟ ଦେଖିବା। ସେ କହିଲା, dividing 742 into two parts in the ratio of 5:9 will give the two parts. ସେ କହୁଛି, ଯଦି 742କୁ ଆମେ 5 ଅନୁପାତ 9ରେ ଭାଗ କରିବା, ତାହେଲେ ସେ ଦୁଇଟା ଭାଗ ଆମର କେତେ କେତେ ପଡ଼ିବ? ଏଇଠି ଲେଖିଦେବ 742 ଗୁଣନ, ପ୍ରଥମ ଭାଗ ଯଦି ବାହାର କରିବି ଏଇ ଭାଗଟା, ତାହେଲେ ମୁଁ ଭାଗି 5 ଲେଖିବି। ତଳେ କେତେ ଲେଖିବି? ଏଇ ଦୁଇଟାଙ୍କର ଯୋଗଫଳ 9 5 14। ଇଏ ହେଉଛି ପ୍ରଥମ ଭାଗ, ଫାଷ୍ଟ ହେଲା। ତାହେଲେ 14ରେ କଟେଇବା, 1484 ହେଇଯାଉଛି। ତେଣୁ 14 ପଞ୍ଚା 70, 14 ତିରି 42। ତାପରେ 53 ପଞ୍ଚା କେତେ? 5 ତିରି 15, 5 ରଖିଗଲା 1, 5 ପଞ୍ଚା 25, 1 26, 265 ହେଇଯିବ ଆମର କ'ଣ ଫାଷ୍ଟ ପାର୍ଟଟା। ଦେଖ, ମୁଁ ଯଦି କରିଥାନ୍ତି, ଦେଖିଲି ପ୍ରଥମରେ 265 ଅଛି, ଆକୁ ମାରିଦେଇକି ପଳେଇଥାନ୍ତି। କିନ୍ତୁ ତୁମେ ଯେହେତୁ ଶିଖିବ, ତେଣୁ ଆମେ ସେକେଣ୍ଡ ପାର୍ଟଟାକୁ ମଧ୍ୟ ବାହାର କରିବା। ସେକେଣ୍ଡ ପାର୍ଟଟା ସେମିତି ବାହାର କରିବା। ସେଇ ଲେଖିବା 742 ଗୁଣନ ସେକେଣ୍ଡ ପାର୍ଟଟା କିଏ? 9। ଟୋଟାଲି କେତେ? ଟୋଟାଲଟା ସଦାବେଳେ ତଳେ ରହିବ। 9 5 14। ଏଇ 14ଟା କେଉଁଟା ହେଲା? ଏଇ ଦୁଇଟାଙ୍କର ମିଶାଣ ଫଳ 14 ହେଲା। 14 ଭାଗରୁ ଇଏ ହେଉଛି 9 ଭାଗ। 5 କ'ଣ? 5 ଅନୁପାତ 9 ମାନେ କ'ଣ? 5 ବାଇ 9 ହେଲା। ଟୋଟାଲି ଅଛି 14 ଭାଗ, 14 ଭାଗରୁ ଆମେ 9 ଭାଗ ବାହାର କରିବା। ତାପରେ 14ରେ ଇଏ କଟିଗଲେ, ଏଇନା ବାହାର କରିଥିଲେ କେତେ? 14 ପଞ୍ଚା 70, 14 ତିରି 42, 53 ନୂଆ, 9 ତିରି 27, 7 ରଖିଲା 2, 9 ପଞ୍ଚା 45, 2 47, 477 ବାହାରିଲା। ତେଣୁ option B is the correct answer. ଏମିତି ଚିନ୍ତା କରିଥିଲେ ହେଇପାରିବ, ଆଉ ଗୋଟେ ପ୍ରକାର ମଧ୍ୟ ଚିନ୍ତା କଲେ ହେବ। ଦେଖ, ଏଠି ଦେଇଛି 5 ଅନୁପାତ 9, ତାହେଲେ 9 5 କେତେ? ମୁଁ କହିବି 14। ଏଇ 14ର ମାନ ଦେଇଛି 742। ଆମେ ବାହାର କରିବା, ସେ କହିଛି ଦୁଇଟାଙ୍କ ପାର୍ଟ, ତାହେଲେ ଆମେ ବାହାର କରିବା 5 ଗୋଟେ, 9 ଗୋଟେ। ସେଟା ହେଉଛି ଗୋଟେ ପ୍ରକାର ଥଟ୍ ପ୍ରୋସେସ୍। ଦେଖିଲ, 14ର ଇଏ କେତେ ଗୁଣା, ନହେଲେ 1କୁ କେତେ ହେବ? 1କୁ ହେବ 742 ବାଇ 14, କଟିଗଲେ କେତେ? 53। ଯଦି 1କୁ 53, 5କୁ କେତେ? 53 ଇଣ୍ଟୁ 5। 9କୁ କେତେ? 53 ଇଣ୍ଟୁ 9। ଇଏ କେତେ ହେଇଥାନ୍ତା? 265। ଇଏ କେତେ ହେଇଯାଇଥାନ୍ତା? 477। ସେଇ ଏକା କଥା ହେଲା, ବୁଝିପାରିଲ? 14 ଭାଗଟା ଯଦି 742 ଦେଇଛି, ଆମେ ଏକ ଭାଗଟା ବାହାର କରିଦେଲେ କେତେ? 53। ଯଦି ଏକ ଭାଗଟା 53, ପାଞ୍ଚ ଭାଗଟା 53 ଇଣ୍ଟୁ 5 265, 9ଟା ହେଉଛି 53 ଇଣ୍ଟୁ 9 477। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଯେମିତି ଆପଣ ଚିନ୍ତା କରିପାରିବେ। ନେକ୍ସଟ ଦେଖିବା। ସେ କହିଲା, if 10% of X equal to 15% of Y, then what will the value of X and Y? ଦେଖ କେମିତି କରିବା। ଦେଇଛି 10% of X equal to 15% of Y। ଆମର ଏକ୍ସ ଅନୁପାତ ୱାଇ, ଆକୁ ମୁଁ ଲେଖିପାରିବି ନା ନାହିଁ? ଏକ୍ସ ବାଇ ୱାଇ। ତେଣୁ ମୁଁ ଗୋଟେ କାମ କଲି, ଏକରେ ୱାଇ ଥିଲା, ତାକୁ ଏପଟକୁ ଆଣିଲି ହାରି। ଇଏ ଦେଖ, 15% ସହିତ ଗୁଣା ହେଇଥିଲା, ତେଣୁ ଏପଟେ ଆସି ହରା ହେଲା। ସେମିତି ଏପଟେ ଥିଲା 15%, ଇଏ 10% ଏପଟେ ଗୁଣା ହେଇଥିଲା, ଏପଟେ ଯାଇ ହରା ହେଲା। ତାହେଲେ ଏ ପରସେଣ୍ଟକୁ ପରସେଣ୍ଟ କ୍ୟାନସେଲ୍ ହେଲା। 5 କଲେ ତିନି ଥର, 5 କଲେ ଏ ଦୁଇଥର। ତାହେଲେ ଏକ୍ସ ବାଇ ୱାଇ ବାହାରିଲା 3 ବାଇ 2। ଏଇ 3 ବାଇ 2କୁ ଅନୁପାତରେ ଲେଖିଲେ କେତେ ହେବ? 3 ଅନୁପାତ 2। କେଉଁଠି ଅଛି? ଅପସନ୍ ସିରେ ଅଛି। ତେଣୁ ଅପସନ୍ ସିକୁ ଆମେ କ୍ଲିକ୍ କରିକି ପଳେଇବା। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ମୁଁ ପୁରା ସ୍ଲୋରେ ପଢ଼ଉଛି, ଆପଣ ସ୍ଲୋରେ ପୁରା ଆରାମସେ ବୁଝନ୍ତୁ। ହେଲା, ବୁଝିବା ହେଉଛି ଆପଣଙ୍କ କାମ। ହେଲା, ମୁଁ ଯାହା କହୁଛି ଧୀର ସ୍ଥିର ଟିକେ ଶୁଣନ୍ତୁ। ଆଉ ଯାହାକୁ ବି ଆସୁନି, ଆ ପରେ ବି ଆପଣ ଟିକେ ସେଇ କୋଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଆଇଡ଼ିଆଟା ଜେନେରେଟ୍ ହେବ ମୁଁ କ'ଣ କହିବାକୁ ଚାହୁଁଛି। ତାପରେ ନେକ୍ସଟ ଦେଖିଲା, ଦେଲା the sum of two number is 80 and their difference is 8. The ratio of the first number to the second number କେତେ? ସେ କହିଲା ତାଙ୍କ ସମ୍ ହେଉଛି 80 ଆଉ ଡିଫରେନ୍ସ ହେଉଛି 8। ମନେକର ସଂଖ୍ୟା ଦୁଇଟା ମୁଁ ନେଇଗଲି, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ସେ କହୁଛି ଏଇ ଦୁଇଟାକୁ ମିଶାଇଲେ କେତେ ହେବ? 80 ହେବ। ପୁଣି ଏଇ ଦୁଇଟାକୁ ଫେଡ଼ିଲେ କେତେ ହେବ? 8 ହେବ। ଏତିକି କଥା କହିଛି ତ। ତାହେଲେ ଆମେ ଏଇଭଳିଆ ଯଦି ଦେଇଥିବ ଏ ପ୍ଲସ୍ ବି, ତାହେଲେ ଏଇଠୁ ଏକ୍ସ କେମିତି ବାହାର କରିବା? ମନେ ରଖିଥିବ, ଯେତେବେଳେ ପ୍ରଥମ ସଂଖ୍ୟାଟିକୁ ବାହାର କରିବ, କ'ଣ କରିବ? 80, ଏଇ ଦୁଇଟା ସଂଖ୍ୟାକୁ ମିଶେଇବ, ମିଶେଇକି 2 ହରିଦେବ। ତାହେଲେ ହେଇଗଲା 88 ବାଇ 2, କଟିଗଲେ ହେବ 44। ତାହେଲେ ଏକ୍ସ କେତେ ବାହାରିଲା? 44। ଆଉ ଯେତେବେଳେ ୱାଇ ସେକେଣ୍ଡ ସଂଖ୍ୟାକୁ ବାହାର କରିବ, କ'ଣ କରିବ? ଏଇ ଦୁଇଟାକୁ ଫେଡ଼ିବ। ଦେଖ, ଏଠି ଥିଲା ଏକ୍ସ ପ୍ଲସ୍ ୱାଇ, ଏଠି ଥିଲା ଏକ୍ସ ମାଇନସ୍ ୱାଇ। ଦୁଇଟାଙ୍କ ରାଶି ସମାନ, ଖାଲି ମଝିରେ ଅଛି ପ୍ଲସ୍, ଏଠି ଅଛି ମାଇନସ୍। ଏଇଭଳିଆ ଥିଲେ ସବୁଠି ହେବନି। ତାହେଲେ ୱାଇ କେତେ ହେବ? 80 ଫେଡ଼ାଣ 8। ଗୋଟେ ମିଶେଇବେ କରିକି 2 ହରିବେ, ଗୋଟେ ଫେଡ଼ିକି 2 ହରିବେ। 80ରୁ 8 ଗଲେ କେତେ? 72 ବାଇ 2।
72ରେ 2 କଟିଗଲେ 2 ତିରିକି 6, 36। ତାହେଲେ ଏଠି ବାହାରିଲା 44, ଏଠି ବାହାରିଲା 36। ସେ ପଚାରିଛି ତାଙ୍କ ଦିହାଙ୍କର ଅନୁପାତ ବା ଏକ୍ସ ଅନୁପାତ ୱାଇ ପଚାରିଛି। ଗୋଟେ ବାହାରିଲା 44, ଆଉ ଗୋଟେ ବାହାରିଲା 36। ତାହେଲେ ଆକୁ ଯଦି କଟେଇ ଦେଲି, 4 କଟିଲେ 11 ଥର, 4 କଟିଲେ 9 ଥର। ତାହେଲେ 11 ଅନୁପାତ 9 ହେଇଯିବ କରେକ୍ଟ ଆନ୍ସର୍, ଯିଏକି ଅପସନ୍ ଡିରେ ଅଛି। ବୁଝିପାରିଲ କ'ଣ ହେଲା? ଯେତେବେଳେ ଦୁଇଟା ନମ୍ବର କହିଥିବ, ତାଙ୍କୁ ମିଶେଇ ଦେଲେ ହେବ। ମନେକର ମିଶେଇ ଦେଲେ ହେବ 12, ଫେଡ଼ିଦେଲେ ହେବ 4। ତାହେଲେ ଏଇ ଏକ୍ସ କେମିତି ବାହାର କରିବ ଶିଖେଇଲେ ଏଇନା। ଦୁଇଟାଙ୍କ ସଂଖ୍ୟାକୁ ମିଶେଇ ଦେବ, 12 4 16 ବାଇ 2 ଇକ୍ୱାଲ୍ ଟୁ 8। ଆଉ ସେକେଣ୍ଡଟା କେମିତି ବାହାରିବ? ଏଇ ଦୁଇଟାକୁ ଫେଡ଼ିଦେବ, 12 4 ଗଲେ 8 ବାଇ 2 ଇକ୍ୱାଲ୍ ଟୁ 4। ସଂଖ୍ୟା ଦୁଇଟା କିଏ ହେବ? 4 ଆଉ 8। ଏଇଭଳିଆ କରିବେ। ଆଉ ସେଭଳି ନ କଲେ ଆପଣ ଯେଉଁ ପଢ଼ିଥିଲେ ଦଶମରେ, ଆକୁ ସମାଧାନ କରିବେ। ଦେଖ, ଫେଡ଼ିବେ, ଏଠି ଫେଡ଼ିଲି, ଏଠି ପ୍ଲସ୍ ହେଇଗଲା, ଏଠି ମାଇନସ୍ ହେଇଗଲା, ଇଏ ଇଏ କଟିଗଲେ, ହେଇଗଲା 2y। 2y equal ହେଇଗଲା 8, ୱାଇ ଇକ୍ୱାଲ୍ ଟୁ ହେଇଯିବ 8 ବାଇ 2 ସମାନ 4। ଏମିତି ମଧ୍ୟ ଆପଣ କରିପାରିବେ। ହେଲା, ଏମିତି କରିବେ, ୱାଇ ବାହାର କରିବେ, ପୁଣି ଏକ୍ସରେ ପକାଇବେ, ଏମିତି ମଧ୍ୟ କହିପାରିବ। ସେଇଟାକୁ ସର୍ଟକଟ୍ରେ ଏତିକି ଆମେ ଜାଣିଦେବା। ଦୁଇଟାକୁ ମିଶେଇକି 2 ହରିବା, ପ୍ରଥମ ସଂଖ୍ୟା ବାହାରିବ। ଦୁଇଟାକୁ ଫେଡ଼ିକି 2 ହରିବା, ସେକେଣ୍ଡ ସଂଖ୍ୟା ବାହାରିବ। ଆଶା କରୁଛି ଏ କୋଶ୍ଚିନ୍ ପରୀକ୍ଷାରେ ପଡ଼େ, ତେଣୁ ଏ କୋଶ୍ଚିନ୍କୁ ମୁଁ କ'ଣ କରିଛି, ପିକଅପ୍ କରିଛି। ନେକ୍ସଟ ଦେଖିବା, the ratio of two weights 27 kg and 108 gram ହେଇଛି। ଦେଖ, ଏଇଠି କ'ଣ ହେଇଛି, ପିଲା ମିଷ୍ଟେକ୍ କରନ୍ତି। ଏଠି କେଜି ଅଛି, ଏଠି ଗ୍ରାମ ଅଛି। ଫାଷ୍ଟ ତୁମର ଲକ୍ଷ୍ୟ ହେଉଛି ଏଇ କେଜିକୁ ଆଇଦର ଆକୁ କେଜି କରିବା, ନହେଲେ ଗ୍ରାମକୁ ଗ୍ରାମ କରିବା। ତାହେଲେ 27 କେଜି ଅଛି, ତାକୁ ଲେଖିପାରିବି ନା ନାହିଁ 27,000 ଗ୍ରାମ? ସେ କହୁଛି ଅନୁପାତ ବାହାର କର, ଅନୁପାତ ଚିହ୍ନ ଦେଲି, 108 ଗ୍ରାମ। ତାପରେ ଆକୁ ଆମେ କ'ଣ କରିବା? ଆକୁ ଆମେ ଯେଉଁ କଟେଇବା, କଟେଇଲେ କେତେ ହେବ ଦେଖ। 108ରେ ଶୁଣ, ଏଇଠି ଏକ ଅଛି, ଏଠି ଏକ ଅଛି, ଏଠି ଏକ ଅଛି, ଏଠି ଏକ ଅଛି। ତାମାନେ ଇଏ ତ କଟିଗଲେ ଏକ ଥର ହେବ। ତାହେଲେ 108ର ଇଏ କେତେ ଗୁଣା ହେବ ଦେଖିବା। 250 ଗୁଣା ହେଇଯାଉଥିବ ବୋଧେ। 108 25 ଅଷ୍ଟା 200, ଗୋଟେ ଶୂନ ବସେଇଦେଲି, 0 0 0, ଏଇଠି 250। ହଁ, ହେଇଗଲା। ଆଉ ତାହେଲେ ଇଏ କଟିଯିବ କେତେ? 250 ଥର। ତାହେଲେ 250 ଅନୁପାତ 1 ହେଇଯିବ ଆମର କରେକ୍ଟ। ମୁଁ ଦେଖିଲି 108 ଏକରେ ଅଛି, ସବୁଠି ଏକ ଅଛି ଏଇ କଡ଼ରେ। ତାହେଲେ 108 କେ 108, ତାମାନେ ଏଟା ବି 108ରେ କଟିଥିବ। 108ରେ 250 ଥର କଟେ। ନହେଲେ ଆପଣ ଆସ୍ତେ ଆସ୍ତେ ଧୀରେ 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 ଏମିତି କଟେଇବେ। କେମିତି କଟେଇବା? 108 ମନେକର 9ରେ କଟିବା, 9 କେ 9, 9 ଦୁଣେ 18। 9ରେ କଟେଇଲେ 9 ତିରି 27। ତାପରେ ଏଠି କଟେଇଦେବି 6 ଦୁଗୁଣେ 12, ଏଠି କଟିଦେବି 6 ପଞ୍ଚା 30, ଏଠି ରହିଲା 2। ହେଲା, ଏଇ ଦୁଇଟା। ତାହେଲେ 2ରେ କଟିଲେ ଥରେ, ଏ 2ରେ କଟିଲେ 250। ଏମିତି ମଧ୍ୟ କଟେଇ ପାରିବେ। 250 ଅନୁପାତ 1, ଯାହାକି ଅପସନ୍ ଏରେ ଅଛି। ଆଶା କରୁଛି ଏ କୋଶ୍ଚିନ୍ ଆପଣ ବୁଝିପାରିଥିବେ। ଗୋଟେ ପିଲେ ଲାଇକ୍ କର, ଲାଇକ୍ ହେଉନି। ତାହେଲେ ଦେଲା A is to B equal to 7 is to 9, B is to C equal to 5 is to 11 ହେଲେ then find A is to B is to C। ମୁଁ ଦୁଇଟା ତରିକା ଶିଖାଇବି, ଆପଣ ଦୁଇଟା ତରିକାରେ ଆପଣ ଆକୁ କରିପାରିବେ। ବହୁତ ତରିକା ଅଛି, କିନ୍ତୁ ଦୁଇଟା ତରିକା ମୁଁ ଭାବୁଛି ଭଲ ହେବ। ଦେଖ, ସବୁବେଳେ ଦେଖିବ ଯେ କିଏ ଏ is two ବିରେ କିଏ ଡବଲ୍ ଅଛି। ଡବଲ୍ ଅଛି ବି, ତେଣୁ ତାକୁ ହିଁ ମଝିରେ ଲେଖିବ। ଆଉ ସାଇଡ଼୍ରେ ଏ ଥିଲା, ସି ଥିଲା। ତାହେଲେ ଏ is two ବି କେତେ ଦେଇଛି? 7 is to 9। ତାହେଲେ ଆଙ୍କ ତଳେ ଲେଖିବ 7 is to 9। ତାପରେ ବି is two C ଦେଲା 5 is to 11। ଦେଖ, ଏଠି ବି ଜାଗାରେ ପୂରଣ ହୋଇଯାଇଛି, ତେଣୁ ତା ତଳକୁ ଆମେ ଲେଖିବା 5 is to 11।
ତାର ଗୋଟେ ଗାର ଟାଣିଦେବ। ଦେଖ, ଏଇ ଘରଟା ଫାଙ୍କା ପଡ଼ିଲା, ଏଇ ଘରଟା ଫାଙ୍କା ପଡ଼ିଲା। ତାହେଲେ କେଉଁ ସଂଖ୍ୟାଟା ଯିବ? ତା ସାଇଡ଼୍ ସଂଖ୍ୟାଟା ଯିବ। 9 ଏଠି ଗଲା, ଏଠି ଗଲା 5, ସରି, ଏଠିକି ଯିବ 5 ହେଲା। ତାହେଲେ 7 ପଞ୍ଚା 35। ତାପରେ ଗୁଣିବ ଆକୁ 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 ଆକୁ। 9 ପଞ୍ଚା 45, 11 9 99। ତାହେଲେ 35, 45, 99 କେଉଁଠି ଅଛି? ଏଇଟାକୁ କ୍ଲିକ୍ କରିବ। ନହେଲେ ଏମିତି କରିଥାନ୍ତ, ଏ ଅନୁପାତ ବି ଅନୁପାତ ସି ଥିଲେ ଏ ଦେଇଛି କେତେ? 7:9, ଏଇଠି 5:11, ଏମିତି କରିଥାନ୍ତ। ଏଇଟାରେ ଏଇଟା ଗୁଣିଥାନ୍ତ, ତାପରେ ସିଧା, ତାପରେ ଏମିତି। ଏଥିରେ 7 ପଞ୍ଚା 35, 9 ପଞ୍ଚା 45, 11 ନୂଆ 99। ଯେମିତି କରିପାରିବ, ଏ ଦୁଇଟାଙ୍କ ତରିକାରୁ ଯେମିତି ଆପଣଙ୍କୁ ଇଜି ଲାଗିବ, ସେଇ ଅନୁସାରେ ଆପଣ କରିବେ। ଆଶା କରୁଛି ଏ କୋଶ୍ଚିନ୍ ପରୀକ୍ଷାରେ ପଡ଼େ ବାରମ୍ବାର ଟାଇମ୍। ଏଇଟାକୁ ଧ୍ୟାନ ରଖୁଥିବ, ଏଇ ମିଡ଼ିଲ୍ ଟର୍ମଟା ବେଳେବେଳେ ଉଲଟେଇକି ପରୀକ୍ଷାରେ ପଚାରିଦିଏ। ତାପରେ ସେଇଭଳିଆ ଗୋଟେ କୋଶ୍ଚିନ୍ ଅଛି, ନିଜେ କର, ନିଜେ ଟ୍ରାଏ କର ଏ କୋଶ୍ଚିନ୍ଟା କେମିତି ହେବ, ତାପରେ ମୁଁ କରିବି। ନିଜେ ଟ୍ରାଏ କର ଆଗେ, ଦେଖ ଏ କୋଶ୍ଚିନ୍ କ'ଣ ହେଇଛି। ଆଗେ ନିଜେ ଟ୍ରାଏ କର, ଟିକେ ନିଜେ ଟ୍ରାଏ କର, ତାପରେ ମୁଁ ବତେଇବି କେମିତି ହେଉଛି। ଦେଖ, ଯାହାର ଯାହା ଆନ୍ସର୍ ଅଛି ଟିକେ ଚେକ୍ କରିଦେବ। ଦେଖ, ଏଠି ଦେଲା ଏ, ମୁଁ ଲେଖିଦେବି A is to B is to C is to D, ଏଇ ଚାରୋଟି ଟର୍ମ ଅଛି। ସେ ଦେଲା A is to B 3:5। ଏଠି କ'ଣ ଦେଇଛି? ସି is two ବି ଦେଇଦେଇଛି, କିନ୍ତୁ ଆମେ କ'ଣ କରିବା? ବି is two C ବାହାର କରିବା। ବି is two C ହେଲାକୁ ଲେଖିବି 2 ଅନୁପାତ 3, ନା ନାଇଁ? ଏଠି C is to D 5:6 ଦେଇଛି, ତାହେଲେ କିଛି ଅସୁବିଧା ନାହିଁ, ସିରିଏଲ୍ ଅଛି। ତାପରେ ଏମିତି କରିବା, ସାଇଡ଼୍ ଘରକୁ ଉଠେଇବା। ଉଠିଲା, ଉଠିଲା, ଏଠି ହେଲା 3, ଏଠି ଗଲା 2, ଏଠିକି 5, ଏଠିକି 5, ଏଇ କଡ଼ ଘରୁ ଉଠିଲା ହେଲା। ତାପରେ 3 ଦୁଗୁଣେ, ତାପରେ ଗୁଣିବା, 3 ଦୁଗୁଣେ 6। ଦେଖ, ସେ ପଚାରିଛି କେବଳ ଏଠି ଏ ଅନୁପାତ ଡି, ତେଣୁ ଆମେ କେଉଁ ଘର ବାହାର କରିବାନି, କେବଳ ଏ ଘର ଆଉ ଡି ଘର ବାହାର କରିଦେବା। ତାହେଲେ 3 ଦୁଗୁଣେ 6, ପଞ୍ଚା 30, ଏଠି ହେଇଯିବ 5 3 15, 1590। ତାହେଲେ 30 କଲେ ଥରେ, 30 କଲେ ତିନି ଥର, ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ଏଇଠି ସି ଅନୁପାତ ବି ଦେଇଥିଲା, ସେଇ ଅନୁସାରେ, ନହେଲେ ଲେଖିଦେବ 3 ଅନୁପାତ 2, ଏଇଠି ଟୋଟାଲି ଗଣିତ ଭୁଲ ହେଇଯିବ। ଏଠି ବି ଅନୁପାତ ସି ସିରିଏଲ୍ ଅଛନ୍ତି ମାନେ ତାକୁ ବି ଅନୁପାତ ସିରେ ରଖିବ। ଦେଖ, ଏଇଠି ରଖିଲି 2 ଅନୁପାତ 3, କିନ୍ତୁ ଥିଲା କେତେ? 3 ଅନୁପାତ 2। ସେଇଟାକୁ ଟିକେ ଧ୍ୟାନର ସହିତ ଦେଖିବ, କେଉଁ ଅନୁପାତରେ କିଏ କ'ଣ ସିରିଏଲ୍ ଅଛି। ଆଶା କରୁଛି ଏ କୋଶ୍ଚିନ୍ ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଦେଖିବା। ସେ କହିଲା, if 3a equal to 4b equal to 5c, then find a is to b is to c କେତେ? ଏଇଭଳିଆ କୋଶ୍ଚିନ୍ ଥିଲେ କ'ଣ କରିବ? ଯଦି 3a equal to 4b equal to 5c ଥିବ, ତାହେଲେ ଫାଇଣ୍ଡ ଏ ବି ସି କ'ଣ କରିବ? ଏ କୋଶ୍ଚିନ୍ ଦେଖ, ଯେତେବେଳେ ଆମର ଏଇ ଅନୁପାତଟା ବାହାର କରିବା, ଏ ଅନୁପାତ ବି ଅନୁପାତ ସି, କ'ଣ କରିବ? ଯେତେବେଳେ ଏ କଥା ପଚାରିବ, ତାହେଲେ ଆର ଯେଉଁ ଦୁଇଟା ସହଗ ଥିବେ, ସାଂଖ୍ୟାତ୍ମକ ସହଗ, ତାଙ୍କୁ ଦୁଇଟା ଗୁଣ, 4 ପଞ୍ଚା 20, ତେଣୁ ଏ ଲେଖ ତଳେ ଲେଖିବ 20। ଯେତେବେଳେ ବି କଥା ପଡ଼ିବ, ବିକୁ ଟୋଟାଲି ଛାଡ଼ିଦେବ, ଏ ଦୁଇଟାକୁ ଗୁଣିବ, 5 3 15। ଯେତେବେଳେ ସି କଥା ପଚାରିବ, ସିକୁ ଟୋଟାଲି ଛାଡ଼ିଦେବ, ତାହେଲେ ଏ ଦୁଇଟା ଗୁଣିବ, 4 3 12। ତାହେଲେ ଆନ୍ସର୍ ହେଇଯିବ 20, 15, 12। 20, 15, 12 କେଉଁଠି ଅଛି? ଅପସନ୍ ଏରେ ଅଛି, ତେଣୁ ଅପସନ୍ ଏଟାକୁ କରେକ୍ଟ ମାରିବ। କ'ଣ କହିଲି ବୁଝିପାରିଲ? ଯେତେବେଳେ ଏ କଥା ପଚାରିବ, ତାହେଲେ ଏ ଏଇଟାକୁ ଟୋଟାଲି କ୍ୟାନସେଲ୍ କରିଦେବ, ଏ ଦୁଇଟାକୁ ଗୁଣିବ, 4 ପଞ୍ଚା 20। ଯେତେବେଳେ ବି କଥା ପଚାରିବ, ବି କି କ୍ୟାନସେଲ୍ କରିଦେବ, ବିକୁ କ୍ୟାନସେଲ୍ କରିଦେବ, ଏ ଦୁଇଟାକୁ ଗୁଣିବ, 5 3 15। ସି କଥା ଯେତେବେଳେ ପଚାରିବ, ତାହେଲେ ସିକୁ କ୍ୟାନସେଲ୍ କରିଦେବ, ଏ ଦୁଇଟା ଗୁଣିଦେବ।
ତାହେଲେ ତାଙ୍କୁ ଅନୁପାତ ଲେଖିଦେଲେ 20 ଅନୁପାତ 15 ଅନୁପାତ 12। ବେଳ ପାଇଲେ ଆକୁ କଟେଇକି ଦେଇଦେଇଥିବ, ହେଲା। ଯଦି କଟେଇକି ଦେଇଥିବ ବି ସେଇ ଅନୁସାରେ ଆପଣ ଟିକେ ଦେଖିକି କରିବେ। ତେଣୁ ଅପସନ୍ ଏକୁ ଯିବ। ପୁରା ଆପଣଙ୍କୁ ବେସିକ୍ରୁ ଶିଖଉଛି, ତେଣୁ ବେସିକ୍ କ୍ଲିଅର୍ ହୁଅନ୍ତୁ, ତାପରେ ହାଇ ଲେଭେଲ୍ କୋଶ୍ଚିନ୍ ଆମେ କରିବା, ହେଲା। ବର୍ତ୍ତମାନ ଏଇ ବେସିକ୍ ଜିନିଷ ହିଁ ଏକ୍ଜାମ୍ରେ ପଡ଼ୁଛି, ତେଣୁ ଆପଣଙ୍କୁ ପ୍ରଥମେ ବେସିକ୍ ଶିଖିବାକୁ ପଡ଼ିବ। ବେସିକ୍ କ୍ଲିଅର୍ ହେଲା ପରେ ଯେତେବେଳେ ଆପଣ ଟିକେ ଜାଣିଯିବେ ଯେ ରେସିଓ ପ୍ରପୋର୍ସନ୍ କ'ଣ ଜିନିଷ ଇଆ ହେଉଛି, ତାପରେ ଟିକେ ଲେବୁଲ୍ କୋଶ୍ଚିନ୍ ଆଇଲେ ଆପଣ କରିପାରିବେ ଆଉ ପରୀକ୍ଷାରେ ହଟିବେନି। ଏତିକି ବି ପ୍ରାକ୍ଟିସ୍ କରିଦେବେ, ଯେତିକି ପଢ଼ଉଛି କାଫି, ଆପଣଙ୍କ ପାଇଁ କାଫି ହେଇଯିବ। ତାହେଲେ ଏଇଟା ସେମିତି ଅଛି, କରିକି ଦେଖ କେତେ ଆନ୍ସର୍ ହେବ। 2a equal to 4b equal to 3c, then find a b c. Same question, ସେଇଭଳିଆ କୋଶ୍ଚିନ୍ ଖାଲି କରିକି ଦିଅ। ଚାଲ ଦେଖିବା। ମୁଁ କହିଥିଲି ଯେତେବେଳେ ଏକୁ ବାହାର କରିବା ତାହେଲେ ଏକୁ କାଉଣ୍ଟ କରିବାନି, ଏ ଦୁଇଟାକୁ ଗୁଣିବା, 4 3 12। ତାପରେ ଯେତେବେଳେ ବିକୁ ଗଣିବା, ଏ ଦୁଇଟାକୁ କାଉଣ୍ଟ କରିବାନି, ତେଣୁ ଏ ଦୁଇଟା ଗୁଣିବା, 3 ଦୁଗୁଣେ 6। ଯେତେବେଳେ ସିକୁ କରିବା, ସିକୁ କାଉଣ୍ଟ କରିବାନି, ଏ ଦୁଇଟା ଗୁଣିବା, 4 ଦୁଗୁଣେ 8। ତାହେଲେ 12 6 8 କେଉଁଠି ଅଛି? 12 6 8 ଅଛି ଅପସନ୍ ବି। ତେଣୁ option B is the right answer. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଯିବା। ସେ ଦେଲା a by 2 equal to b by 3 equal to c by 4, then a is to b is to c କେତେ ହେବ? ଇଏ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ଦେଲା a by 2 equal to b by 3 equal to c by 4, ହେଲା। ଯେତେବେଳେ ଦେବ ତମକୁ ପଚାରିଲା ଏ ବି ସି, ତାହେଲେ ତମେ ମାନେ କନଫର୍ମ ହେଇଯିବ ଯେ ଏର ଭ୍ୟାଲୁଟା ହେଇଯିବ 2, ବିର ଭ୍ୟାଲୁ ହେଇଯିବ 3, ସିର ଭ୍ୟାଲୁ ହେଇଯିବ 4। ତାହେଲେ ଏ ବିର ହେଇଯିବ ସେଇ ଯିଏ ଯିଏ ଅଛନ୍ତି ସେଇ ସେଇ ହେଇଯିବ, ହେଲା। ବୁଝିପାରିଲ? ଯଦି a by 2 b by 3 c by 4 ଦେବ, ତାହେଲେ ଏ ବି ସି ପଚାରିବ, ତାହେଲେ ଏର ତା ଭ୍ୟାଲୁ ହେବ ସେଇ ତଳେ, ବି ହେବ ସେଇ ତଳେ, ସି ହେବ ସେଇ ତଳଟା। ବୁଝିପାରିଲ? ପୁରା ଇଜି କୋଶ୍ଚିନ୍ ଥିଲା, ତେଣୁ ଅପସନ୍ ବି କୁ ମାରିଦେଇକି ପଳେଇବ। ବୁଝିପାରିଲ? ବେଳ ପାଇଲେ ସେ କ'ଣ ଦେଇଥିବ ଅପସନ୍ରେ ଏଇଗୁଡ଼ା ଦେଇନଥିବ, ଆଙ୍କର ମଲ୍ଟିପୁଲ୍ ଦେଇଦେଇଥିବ। ବେଳ ପାଇଲେ ମନେକର ଦେଇଦେଇଥିବ, ମନେକର ଏଇଥିରେ 2 2 ଗୁଣି ଦେଇଥିବ 4 6 8 ଏମିତି ବି ଦେଇଦେଇଥିବ, ନହେଲେ 3 3 ଗୁଣି ଦେଇଦେଇଥିବ, 3 ଦୁଗୁଣେ 6, 3 3 9, 3 6 12 ଏମିତି ବି ଦେଇଦେଇଥିବ। ତେଣୁ ତାକୁ ଟିକେ ନଜର କରି ଦେଖିବେ ଯେ କେଉଁଟା ଦେଇଛି, ତା ମଲ୍ଟିପୁଲ୍ ଦେଇଦେଇଥିବ ବେଳେବେଳେ। ତାପରେ ସେଇଭଳିଆ ଗୋଟେ କୋଶ୍ଚିନ୍ ଅଛି, M A by 4 N A by 5 equal to P by 6 ହେଲେ ଏମ୍ ଏନ୍ ଏ ପି। ତାହେଲେ ପୁରା ଆରାମସେ କରିପାରିବ। 4 ଅନୁପାତ 5 ଅନୁପାତ 6। ଦେଖ ଏଠିରେ ଅଛି କି କେଉଁଠି 4 ଅନୁପାତ 5 ଅନୁପାତ 6 ଅଛି? ଏଠି ତ ନାହିଁ, ଏଠି ତ କଟେଇଲେ ମଧ୍ୟ ହେବନି। ଦେଖ ଏଇ ସଂଖ୍ୟାଟାକୁ 8 ଅନୁପାତ 10 ଅନୁପାତ 12 ଅଛି। ଆକୁ ଯେତେବେଳେ କଟେଇ ଦେଲି, 2ରେ କଟିଲେ 4 ଥର, 2ରେ କଟିଲେ 5 ଥର, 2ରେ କଟିଲେ 6 ଥର, ତାହେଲେ 4 5 6 ହେଲା ନା ନାହିଁ? 4 5 6 ହେଲା ନା ନାହିଁ? ତେଣୁ ଅପସନ୍ ଏଇଟା କହୁଥିଲି, ଏଇନା ମଲ୍ଟିପୁଲ୍ କରିଦେଇଥିବ, ଏଇଠି ମଲ୍ଟିପୁଲ୍ କରିଦେଇଛି, 4 ଦ୍ୱିଗୁଣା କରିଦେଇଛି, ଆର ଦ୍ୱିଗୁଣା କରିଦେଇଛି, ଆର ଦ୍ୱିଗୁଣା କରିଦେଇଛି। ତେଣୁ ଆକୁ ଟିକେ ଧ୍ୟାନର ସହକାରେ କରିବେ, କ'ଣ ପ୍ରଶ୍ନ ପଚାରିଛି ତାକୁ ଟିକେ ଇଜିଲି। ଏଇଭଳିଆ କୋଶ୍ଚିନ୍ରେ ହିଁ ପିଲାଙ୍କର ଭୁଲ ହୁଏ। ନେକ୍ସଟ ଦେଖିବା, ଇଏ ହେଉଛି ଆଉ ଗୋଟେ ଟାଇପ୍ର କୋଶ୍ଚିନ୍। ସେ କହିଲା, in a class the ratio of girls and boys is 13:12, find the percentage of the girls in the class. ସେ କହୁଛି କେତେ ପରସେଣ୍ଟ ଗାର୍ଲ ଅଛନ୍ତି।
ତାହେଲେ ଆମେ ଗାର୍ଲ ବାହାର କରିବା। ପ୍ରଥମଟା ହେଉଛି ଗାର୍ଲ 13। ତାହେଲେ ଲେଖିବି 13 ବାଇ ତଳେ କେତେ ଲେଖିବି? ଟୋଟାଲି ଏ ଦିହାଙ୍କ ଟୋଟାଲି କେତେ? 25। ପରସେଣ୍ଟେଜ ବାହାର କରିବି, ତେଣୁ 100 ଗୁଣିବି। 25 କଲେ ଚାରିଥର, 13 ଚଉ 52%। ଏମିତି ବି ଚିନ୍ତା କରିପାରିବ, ନହେଲେ ଆଉ ଗୋଟେ ଉପାୟରେ ଚିନ୍ତା କରିପାରିବ। ଦେଖ, ଏ ଦିହାଙ୍କ ମିଶିଲେ କେତେ ହେଉଛନ୍ତି? 25 ହେଲା। 25 ପରସେଣ୍ଟଟା, 25 ଜଣଟା ହେଉଛି ଆମର କେତେ? ଟୋଟାଲି ହେଉଛି 100% ହେଲା। 25 ପରସେଣ୍ଟଟା ଯଦି 100% ହେଉଛି, ତାହେଲେ 13ଟା କେତେ ହେବ? ଆମ 13ଟାକୁ ପଚାରିଛି। ତାହେଲେ ଏକଟା କେତେ ହେବ? 25 ଯଦି ହେଉଛି 100%, ତାହେଲେ 25ର ହେଉଛି ଚାରି ଗୁଣା। ସେମିତି 13ର କରିଦେବା ଚାରି ଗୁଣା, 13 ଚଉ 52। ନହେଲେ ଏମିତି କରିବ, ଯଦି 25ଟା ହେଉଛି ଆମର 100%, ତାହେଲେ ଏକଟା କେତେ ହେବ? 100 ବାଇ 25 ବା 25 କଲେ ଚାରିଥର। ତାହେଲେ 13ଟା କେତେ ହେବ? 13 ଗୁଣନ 4, 52। ଯେମିତି କରିପାରିବ ହେଲା। ତେଣୁ ଅପସନ୍ ଡି ହେଇଯିବ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। What is the sub duplicate ratio of 225 is to 144? କହିଥିଲି ସବ୍ ଡୁପ୍ଲିକେଟ୍, ସବ୍ ଡୁପ୍ଲିକେଟ୍ ପଢ଼େଇଥିଲି, କ'ଣ ହେବ ସବ୍ ଡୁପ୍ଲିକେଟ୍? ମୁଁ କହିଥିଲି ଯଦି ଏ is two ବି ହୁଏ, ତାହେଲେ ଆଙ୍କର ସବ୍ ଡୁପ୍ଲିକେଟ୍ ହେଉଛି କ'ଣ? Root over of A into root over B। ତାହେଲେ ଏଠି ସଂଖ୍ୟା ଇଏ ହେଉଛି ଏ ଜାଗାରେ ଅଛି, ଇଏ ଅଛି ବି ଜାଗାରେ। ତାହେଲେ 225ର ରୁଟ୍ is two 144 route. ତାହେଲେ 225 ହେଉଛି 15, ଇଏ ହେଉଛି 12। 15 is two 12 କେଉଁଠି ଅଛି? 15 is two 12 ଅଛି ଅପସନ୍ ଡିରେ। ତେଣୁ option D is the correct answer. ଭାବିବେନି ଯେ ସେଗୁଡ଼ା ଖାଲି ଶିଖିଗଲି ମନେ ରଖିବି। ମନେ ରଖିବ duplicate, triplicate, sub duplicate, sub triplicate ଆଉ କମ୍ପାଉଣ୍ଡ ରେସିଓ। ଏଇ ଚାରୋଟି ପାଞ୍ଚଟି ଯାକ ପଡ଼ୁଛି, ଆଉ କିଛି ପଡ଼ିବନି। ଆଉ ଗୋଟେ ମିନ୍ ପ୍ରପୋର୍ସନ୍ ପଡ଼େ, ଆଗକୁ କୋଶ୍ଚିନ୍ ଆସିଲେ ମୁଁ ଆପଣଙ୍କୁ ଶିଖେଇବି। The ratio of the number of a female to that of the male employee in the company is 2:3. ଦେଖ, ଏଗୁଡ଼ା ସବୁ ବେକାରିଆ ଜିନିଷ ଦେଇଛି, ଏଗୁଡ଼ା କିଛି ନାହିଁ, କିଛି ନାହିଁ। ରେସିଓ ଫିମେଲ୍ ଆଉ ମେଲ୍ ଦେଇଛି 2:3। If the number of the male employee is the company is 90। ସେ କହୁଛି ଯଦି ମେଲ୍ ଏମ୍ପ୍ଲୟ ହେଉଛନ୍ତି, ଅନୁପାତ ଦେଇଛି 2:3। ଇଏ ହେଉଛନ୍ତି ଫିମେଲ୍, ଇଏ ହେଉଛନ୍ତି ମେଲ୍ ହେଲା। ସେ କହିଛନ୍ତି, ସରି, ଇଏ ହେଉଛନ୍ତି ମେଲ୍। ସେ କହୁଛନ୍ତି ମେଲ୍ ଏମ୍ପ୍ଲୟ ହେଉଛନ୍ତି 90, ତାମାନେ ଏଇ ତିନିଟା ଦେଇଛି 90। ଯଦି ତିନିଟା 90 ଦେଇଛି, ତାହେଲେ ଦୁଇଟା କେତେ? ତିନିଟା 90 ମାନେ ତିନିର ହେଇଯାଇଛି କେତେ? 30 ଗୁଣା। ସେମିତି ଦୁଇର କରିଦେବା 30 ଗୁଣା, 30 ଦୁଗୁଣେ 60। ବୁଝିପାରିଲ ନାହିଁ? ନହେଲେ ଆର ଏମିତି ମୁଁ ଯେଉଁ କହିଥିଲି, ଦେଖ, 2:3ରେ ଅଛନ୍ତି, ତାହେଲେ ମେଲ୍ କେତେ ଅଛନ୍ତି? 3/5 ନା ନାଇଁ? ସେ କହିଲା ଯେ ଏଇ ତିନିଟା ହେଉଛି ପାଞ୍ଚ ଭାଗ ଟୋଟାଲି ଥିଲେ, ସେଥିରୁ ତିନି ଭାଗ ହେଉଛନ୍ତି କେତେ? 90। ଯଦି ତିନି ଭାଗ ହେଉଛନ୍ତି 90, ତାମାନେ ଏକ ଭାଗ ହେଉଛି କେତେ? 90 ବାଇ 3, 30। ତାହେଲେ ଦୁଇ ଭାଗ କେତେ? ଦୁଇ ଭାଗ ହେଇଯିବ କ'ଣ? ଦୁଇ ଗୁଣନ 30, 60 ହେଲା। ସେ କିନ୍ତୁ ପଚାରିନି ଏଠି ଫିମେଲ୍ କେତେ, ସିଏ ପଚାରିଛି ଆମକୁ, ସିଏ ଆମକୁ ପଚାରିଛି ଟୋଟାଲ ଏମ୍ପ୍ଲୟ କେତେ ହେଲା। ଆମେ ଦେଖିଲେ ଯେ 2 ଅନୁପାତ 3ରେ ଥିଲେ, ତିନିଟା ଦେଇଦେଲା 90। ଯଦି ତିନିଟା ଦେଲା 90, ତାହେଲେ ଦୁଇଟା କେତେ ହେବ? ତିନିର ଯଦି ଇଏ ହେଇଯାଉଛି 30 ଗୁଣା, ତାହେଲେ ଦୁଇର ଇଏ ବି 30 ଗୁଣା ହେଇଯିବ 60। ତାହେଲେ ଇଏ ଆଉ ଇଏ ମିଶିଲେ କେତେ ହେବ? ସେ କହିଛି ଟୋଟାଲ ନମ୍ବର ଅଫ୍ ଏମ୍ପ୍ଲୟ। ତାହେଲେ 9 6 50, 15, ସରି, 9 6 15, 150 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ? ସେ କହିଲା ଟୋଟାଲ ଥିଲା। ଦେଖ, ଇଏ 2 ଅନୁପାତ 3 ମାନେ କ'ଣ? ଇଏ ଦୁଇ ଭାଗ, ଇଏ ହେଉଛି ତିନି ଭାଗ। ସେ କହିଲା ଯେ ଏଇ ତିନି ଭାଗର ମାନ ହେଉଛି 90, ତାହେଲେ ଏକ ଭାଗର ମାନେ ହେଉଛି 30, ତାହେଲେ ଦୁଇ ଭାଗର ମାନେ ହେବ କେତେ? 60। ସେ ପଚାରିଲା ଯେ ଏଇ ଆମର ଥିଲା କେତେ? 2 ଅନୁପାତ 3, ତାହେଲେ ଦୁଇ ଭାଗ ଆଉ ତିନି ଭାଗ ମିଶିଲେ ପାଞ୍ଚ, ପାଞ୍ଚ ଭାଗଟା କେତେ? ଯଦି ଏକ ଭାଗଟା 30, 5 ଭାଗଟା କେତେ ହେବ? 30 ପଞ୍ଚା 150, ଯେମିତି ଆପଣ ଚିନ୍ତା କରିପାରିବେ। ନେକ୍ସଟ ଯିବା। If 2400 is to be distributed between A and B in the ratio 7:5, share of B ଶିଖେଇଥିଲି। Share of B ମାନେ B କୁ ଲେଖିବ ଉପରେ 5। ଟୋଟାଲି କେତେ ଅଛି? 7 5 12। କେତେରୁ? 24ରୁ। ଏଟାକୁ ଏପଟେ ଲେଖିଥିଲି, ଏଟାକୁ ଏପଟେ ଲେଖିଲି। ଆଉ ମୁଁ ଲେଖିଥିଲି ଆରଥର କ'ଣ? 2400 ଇଣ୍ଟୁ 5 ବାଇ 12, ଏଇଆ ଲେଖିଥିଲି। ତ ଏଟାକୁ କାଟିଦିଅ। 12 କଟିଗଲେ 12 ଦୁଗୁଣେ 24, ତାମାନେ 200, ଇଏ 5, 1000 ଟଙ୍କା ହେଉଛି ଭାଗ କେତେ ବି। ଯଦି ଏର ଭାଗ ପଚାରିଥାନ୍ତା, ଯଦି ଏ ପଚାରିଥାନ୍ତା, ତାହେଲେ ଲେଖିଥାନ୍ତି ଉପରେ କେତେ? 7, ତଳେ ଲେଖିଥାନ୍ତି 12, ଏଠି ଲେଖିଥାନ୍ତି 24। 12 କଟିଲେ ଦୁଇଥର, 200 ସତା 1400 ହେଇଯିବ, କରେକ୍ଟ ଆନ୍ସର୍ ହେଇଥାନ୍ତା। କିନ୍ତୁ ଏଠି ଆମର ବି କଥା ପଚାରିଛି, ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆଶା କରୁଛି ଏ କୋଶ୍ଚିନ୍ ଆପଣ ବୁଝିପାରିଥିବେ। ସେ କହିଲା, a certain amount of money was divided between X and Y in the ratio 4:3। ସେ କହିଲା, ଗୋଟେ ଆମାଉଣ୍ଟ ଥିଲା 4:3ରେ, ତାକୁ ବଣ୍ଟାଗଲା ଯେ ୱାଇ ଭାଗ ପଡ଼ିଲା 2400। ତାହେଲେ ୱାଇ କିଏ ଏଠି? ଏକ୍ସ ହେଉଛି ଏଇଟା, ୱାଇ ହେଉଛି ଏଇଟା। ତାହେଲେ ତିନି ଭାଗ ଯଦି 2400 ହେଇଛି, ସେ କହୁଛି ଟୋଟାଲ ଇନିସିଆଲ ଆମାଉଣ୍ଟ କେତେ ଥିଲା? ତାମାନେ ସାତଟା କେତେ? ଟୋଟାଲ ହେଉଛି କେତେ? ଚାରି ତିନି ସାତ କେତେ? ଯଦି ତିନିଟା ହେଉଛି 2400, ତାହେଲେ ଏକଟା କେତେ? 2400 ବାଇ ତିନି, 800। ଏକଟା ଯଦି 800, ତାହେଲେ ସାତଟା କେତେ? 800 ଗୁଣନ ସାତ, ଆଠ ସାତ 56, 5600 ନା ନାଇଁ? 5600 ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଅପସନ୍ ସି ଅଛି। ମୁଁ ଯେମିତି ଆପଣଙ୍କୁ ଶିଖଉଛି, ସେମିତି ହିଁ ଶିଖ। 10% of X, 10% of X equal to 15% of Y। ସେ କହିଲା ଏକ୍ସ ୱାଇର ରେସିଓ କେତେ? ତାହେଲେ ଏକ୍ସ ଏପଟେ ଥିଲା, ୱାଇ ଏପଟେ ଥିଲା, ଆକୁ ଏକରକୁ ଆଣିଲ। ଇଏ 15%, ଏ ରିପିଟ୍ ହେଇଗଲା କି କୋଶ୍ଚିନ୍ଟା? ପରସେଣ୍ଟ ପରସେଣ୍ଟ କଟିଗଲା, 5 କଟିଗଲେ ତିନି ଥର, 5 କଟିଲେ ଦୁଇ ଥର। ତାହେଲେ ଅନୁପାତ କେତେ ହେବ? 3:2। Option C the correct answer. Next ଦେଖିବା। ସେ କହିଲା, two numbers are 40% and 60% more than the third number respectively. What is the ratio of the first number to the second number? ସେ କହିଲା, ଗୋଟେ ଥାର୍ଡ଼ ନମ୍ବର ଥିଲା, ତାଠୁ ଏମାନେ 40% ଆଉ 60% ହେବେ। ମୁଁ ଲେଖିଦେଲି ଇଏ ଫାର୍ଷ୍ଟ ନମ୍ବର, ଇଏ ସେକେଣ୍ଡ ନମ୍ବର, ଇଏ ହେଉଛି ଥାର୍ଡ଼ ନମ୍ବର। ଯଦି ଫାର୍ଷ୍ଟ ନମ୍ବର, ସେ କହିଛି ଥାର୍ଡ଼ ନମ୍ବରଟା ହେଉଛି, ମନେକର ମୁଁ ନେଲି 100%। ଏ ଯଦି 100%, ସେ କହିଛି ଫାର୍ଷ୍ଟ ନମ୍ବର ତାଠୁ 40% ଅଧିକ, ତାହେଲେ ଆକୁ ନେବି 140। ସେ କହିଛି ସେକେଣ୍ଡ ପରସେଣ୍ଟ ହେଉଛି, ସେକେଣ୍ଡ ନମ୍ବରଟା 160% ଅଧିକ, ତାହେଲେ ଇଏ ହେଇଯିବ 160। ତାହେଲେ ସେ କହିଛି ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବରର ରେସିଓ, ତାହେଲେ ଏଇ ଦୁଇଟାଙ୍କର ରେସିଓ କେତେ? 20ରେ କଟିଦେଲେ ଇଏ ସାତ ଥର, 20ରେ କଟିଦେଲେ ଇଏ ଆଠ ଥର, 7:8 ହେଇଯିବ right answer. Option D is the correct one. ଆଶା କରୁଛି ଏଭଳିଆ କୋଶ୍ଚିନ୍ ପଡ଼ିଲେ ଆପଣ ଏକ୍ଜାମରେ ତାକୁ ଛାଡ଼ିବେ ନାହିଁ। ନେକ୍ସଟ ଦେଖିବା। The ratio of two number is 2:3. When 4 is added to the numbers, the ratio becomes 7:10. The difference between the number. ସେ କହିଲା ଦୁଇଟା ନମ୍ବର ଅଛନ୍ତି, ତାଙ୍କର ରେସିଓ ହେଉଛି 2:3। ମନେକର ନେଇଗଲେ ଗୋଟେ ହେଉଛି 2:3 ଅଛି, ମନେକର ଗୋଟେ ନେଇଗଲେ 2x, ଆଉ ଗୋଟେ ହେଉଛି 3x। ସେ କହିଛି when 4 is added to the number, ଯେତେବେଳେ ସେ କହୁଛି ଏଥିରେ 4 ବି ଆଡ଼୍ କରିବ, ଏଥିରେ ବି ଆଡ଼୍ କରିବା, ତାହେଲେ ସିଏ ହେଇଯାଉଛନ୍ତି 7:10। ତାହେଲେ ଆକୁ ବଜ୍ର ଗୁଣନ ଶିଖିଛେ। 10ରେ କଟିଲେ 20 ଏକ୍ସ, 10ରେ 4 ଗୁଣିଲେ 40। ଆକୁ ଯେତେବେଳେ ବ୍ୟଞ୍ଜନ କରିବା, ଇଏ ହେଉଛି 21 ଏକ୍ସ, ଇଏ ହେଉଛି 28। ତାହେଲେ କ'ଣ କରିବା? ଏଇ 20 ଏକ୍ସକୁ ଏକରକୁ ନେଇଯିବା, ଆକୁ ଏକରକୁ ଆଣିବା ହାରି। ତାହେଲେ 40ରୁ ଇଏ ଫେଡ଼ାଯିବ 28, ଇଏ ହେଇଯିବ 21 ଏକ୍ସ ଫେଡ଼ାଣ 20 ଏକ୍ସ। ତାହେଲେ 40ରୁ 28 ଗଲେ କେତେ? 10ରୁ 8 ଗଲେ 2, 12। ତାହେଲେ ଏକ୍ସ ହେଇଯିବ 12। ସେ କହୁଛି ଡିଫରେନ୍ସ ବିଟୱିନ୍ the number. ତାହେଲେ ଗୋଟେ ନମ୍ବର ଥିଲା 2x, ଆଉ ଗୋଟେ ଥିଲା 3x। ତାହେଲେ 2x କେତେ? ଇଏ ହେଉଛି 12 ଦୁଗୁଣେ 24, ଇଏ ହେଉଛି 12 ତିରି 36। କେତେ ଡିଫରେନ୍ସ? 12। ବା 2ରୁ 3 କେତେ ଗ୍ୟାପ୍? 1। 1 ହେଉଛି ମାନେ ଏକ୍ସ ସହିତ ସମାନ, ତାହେଲେ 12 ହେଇଯିବ କରେକ୍ଟ ଆନ୍ସର୍। ଆଉ ନହେଲେ 36ରୁ 24 ଫେଡ଼ିଲେ 12। ଆଉ ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। The ratio of the sum of money Arun and Ahan had is 9:5. If Arun gives 12 from his share to the Ahan, then the ratio will change to 4:3. ତାହେଲେ ଅରୁଣ ଆଉ ଆହାନ ଦୁଇ ଜଣ ଥିଲେ, ତାଙ୍କ ରେସିଓ ଥିଲା 9 ଅନୁପାତ 5। ତାହେଲେ ମୁଁ ମନେକର କରିଦେଲି, ଇଏ ହେଉଛି 9 ଏକ୍ସ ଅରୁଣ, ଆହାନ ଜାଗାରେ ଲେଖିଦେଇଛି ପ୍ଲସ୍ ହେଲା, ଆହାନ ହେଉଛି କେତେ? 5 ଏକ୍ସ। ସେ କହିଲା ଅରୁଣ ଗିଭ୍ସ ଦେଲା 12 from his share to Ahan. ତାହେଲେ ଆହାନକୁ ଦେଇଛି, ତାହେଲେ ଆର ଏଠି ମିଶିବ 12, ଆର ଏଠି ଫେଡ଼ିବା ଯିବ 12। ଏଇଟା ହିଁ ହେଉଛି ତ କଥା। ଏଇ କଥାଟା ପିଲା କରନ୍ତିନି। 9 ଏକ୍ସରୁ 12 ଗଲା, ସେ ମିଶିଲା କେଉଁଠି? ଆହାନରେ। ତାହେଲେ ତାଙ୍କ ରେସିଓଟା ହେଉଛି 4:3। ଏଥର ତ ବଜ୍ର ଗୁଣନ କରିବାକୁ କାହାର କିଛି ଅସୁବିଧା ହେବନି। 9 ତିରି 27 ଏକ୍ସ, 12 ତିରି 36 ଇକ୍ୱାଲ୍ 4 କଟିଲେ ହେଉଛି 20 ଏକ୍ସ, 12 ଚଉ 48। ତାହେଲେ ଯଦି ଆମେ ଫେଡ଼ି ଦେଉଛେ, ଇଏ ଏପଟକୁ ଆସିବ ଭାରି। 27ରୁ 20 ଗଲେ କେତେ? 7 ଏକ୍ସ। ଇଏ 48ରେ ଇଏ ମାଇନସ୍ ଥିଲା, ଏକର ଯାଇ ପ୍ଲସ୍ ହେଲା। 36 ମିଳିଲେ 8 6 14, 4 ଖୋଲା 1, 4 3 7 1 8। ତାହେଲେ ଇଏ 7ରେ 84 କଟିଗଲେ କେତେ? 12 ଥର। ତାହେଲେ ଏକ୍ସ ବାହାରିଲା 12। ଏକ୍ସ ଯଦି ବାହାରିଲା, ସେ ପଚାରିଛି, how much money did Arun have initially? ଅରୁଣର initially କେତେ ଥିଲା? 9। ତାହେଲେ 9 ଏକ୍ସଟା କେତେ ହେବ? 9 ଗୁଣନ 12। ଏକ୍ସ ବାହାରିଥିଲା 12, ତେଣୁ 9 ଗୁଣନ 12, 12 ନୂଆ 108 is the correct answer. ଏଇଭଳିଆ କୋଶ୍ଚିନ୍ ହିଁ ଆପଣଙ୍କୁ ପକେଇବ। ଟିକେ ଲେବୁଲ୍ ଆସିଲାଣି, ଲେବୁଲ୍ ଟିକେ ବଢ଼େଇଲି ହେଲା। The ratio of two number is 3:5. If each number is increased by 10, the ratio become 5:7. ନେଇଯିବ, ଇଏ ଗୋଟେ ନମ୍ବର 3 ଏକ୍ସ, ଆଉ ଗୋଟେ ହେଉଛି 5 ଏକ୍ସ। ସେକୁ ଯେତେବେଳେ 10 ଲାଖେ ବଢ଼େଇଲେ, ତାମାନେ ଏଠି 10 ବଢ଼ିଲା, ଏଠି 10 ବଢ଼ିଲାଠୁ କେତେ ହେଲା? 5:7। ତାର ବଜ୍ର ଗୁଣନ କରିଦେବା। 7 ତିରି 21 ଏକ୍ସ, 7 ଦଶା 70। ଇଏ 5 ପଞ୍ଚା 25 ଏକ୍ସ, 5 ଦଶା 50। ତାହେଲେ ଏଇ 25 ଘରକୁ ଏକରଟାକୁ ନେଇଯିବି, ଆକୁ ଏପଟକୁ ଆଣିବି ଭାରି। ତାହେଲେ 25 ଏକ୍ସ ଫେଡ଼ାଣ 21 ଏକ୍ସ ଇକ୍ୱାଲ୍ ଟୁ 70 ଫେଡ଼ାଣ 50। ତାହେଲେ ଏଇଟା କ'ଣ ହେବ? 25ରୁ 21 ଗଲେ ହେଉଛି 4 ଏକ୍ସ ଇକ୍ୱାଲ୍ ଟୁ ହେଉଛି 70ରୁ 50 ଗଲେ ହେଉଛି 20। ତାହେଲେ ଏକ୍ସ ହେଉଛି 20 ବାଇ 4 ସମାନ ହେଉଛି 5। ଏକ୍ସ ଯଦି 5, ସେ କହୁଛି ଫାଇଣ୍ଡ the smallest number. ତାହେଲେ 3 ଅନୁପାତ 5ରେ ଛୋଟ କିଏ? 3। ତାହେଲେ 3 ଏକ୍ସଟା କେତେ? ଆଉ 3 ଗୁଣନ 5 ସମାନ 15। କେଉଁଠି ଅଛି? ଅପସନ୍ ସିରେ ଅଛି। ଯଦି ବଡ଼ ନମ୍ବର ପଚାରିଥାନ୍ତେ, 5 ଗୁଣନ 5 କରିଥାନ୍ତେ, 25। ତାର ପଚାରିଲା the third proportion of 10 and 50। ଦେଖ, ଯେଉଁ ମିସିଂ ନମ୍ବର କହୁଥିଲେ, ଥାର୍ଡ଼ ପ୍ରପୋର୍ସନ୍ ମାନେ ଦେଇଦେଲା କ'ଣ? 10 ଦେଲା, ଏଠି 50 ଦେଲା, ଏଇ ସଂଖ୍ୟାଟା ଦେଲାନି। କହିଲା ଏଇ ସଂଖ୍ୟାଟା କେତେ? ତାହେଲେ ମୁଁ କ'ଣ କହିଥିଲି? ଯେତେବେଳେ ଥାର୍ଡ଼ ନମ୍ବର ବାହାର କରିବା ବା ମନେକର ଏଇ ସଂଖ୍ୟାଟା ଏକ୍ସ, କ'ଣ କରିବ? ଏଇଟାକୁ ଦୁଇଥର ଲେଖିବ, ଏଇ ଦୁଇଟାର ଗୁଣଫଳ, ମଝି ଦୁଇଟାର ଗୁଣଫଳ। ତାହେଲେ ମଝି ତ ନାହିଁ, ତେଣୁ ଏଇଟାକୁ ଦୁଇଥର ଲେଖାଯିବ। ତାହେଲେ ଏକ୍ସ କଟିଲେ କେତେ? 50 ଗୁଣନ 50 ବାଇ 10। 10 କଲେ ଇଏ 5 ଥର, 50 ପଞ୍ଚା 250 is the correct answer. ବୁଝିପାରିଲ? ଯେତେବେଳେ ଥାର୍ଡ଼ ପ୍ରପୋର୍ସନ୍ ପଚାରିବ, ଏକ୍ସ ନେଇଯିବ, ଏଇ ମଝିଟାକୁ ଦୁଇଥର ଗୁଣିକି ଏଇଟାକୁ ହରିଦେବ। Next, if 6 18 18 39 and x are in proportion, then find the value of x.
ମୁଁ କହିଥିଲି ଯଦି ଚାରିଟା ନମ୍ବର ପ୍ରପୋର୍ସନ୍ ଥିବେ କ'ଣ ହେବେ? ମଝି ଦୁଇଟାଙ୍କର ଗୁଣନଫଳ ଏଇ ଦୁଇଟାଙ୍କର ଗୁଣନଫଳ ସହିତ ସମାନ। ତାହେଲେ 6ରେ ଏକ୍ସ ଗୁଣିଲେ 6 ଏକ୍ସ, ଏଠି ରହିଲା କେତେ? 18 ଇଣ୍ଟୁ 39। ତାହେଲେ ଏକ୍ସ ଏପଟେ ଥାଉ, ଆଉ କାହିଁକି ଗୁଣିଲେନି? ଯେହେତୁ ମୁଁ କଟେଇବି ତେଣୁ ଗୁଣିଲିନି। 18 ଗୁଣନ 39 ବାଇ 6, 6ରେ କଟିଲେ 3 ଥର, 39 ତିରି, 39 ତିରି ହେଉଛି 9 ତିରି 27 ବା 117 ହେଲା। 117 ହେଇଯିବ correct answer. Find the fourth proportion of 10, 15, 10 and 12. ହେଇ 15, 10, 12 ଦେଇଛି, ଏଇଟା ପଚାରିଛି। ତାହେଲେ ଏଇ ଦୁଇଟାର ଗୁଣଫଳ ଏଇ ଦୁଇଟାର ଗୁଣଫଳ ସହିତ ସମାନ। ତାହେଲେ 15 ଏକ୍ସ ଇକ୍ୱାଲ୍ ଟୁ 10 ଗୁଣନ 12। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 10 ଗୁଣନ 12 ବାଇ 15। 5 କଲେ 3 ଥର, 5 କଲେ 2 ଥର, 3 କଲେ 4 ଥର, ତାହେଲେ 4 ଦୁଗୁଣେ 8 ହେଲା। ନହେଲେ ଏମିତି ବି ଚିନ୍ତା କରିବ, ଏଇ ଦୁଇଟା ସହିତ ଏଇ ଦୁଇଟା ସମାନ ହେବେ। 10ରେ 12 ଗୁଣିଲେ 120, ତାହେଲେ 15ରେ କେତେ ଗୁଣି ଦେଲେ 120 ହେବ? 8। 15 ଅଷ୍ଟା 120। ତେଣୁ option D is the correct answer. ଏମିତି ବି ଚିନ୍ତା କରିହେବ। ହଁ, ଏ କୋଶ୍ଚିନ୍ଟା ଆପଣ ନିଜେ କରିବେ, ନହେଲେ କରିଦେଉଛି ନା ନିଜେ କର ଆଗେ। ଏ କୋଶ୍ଚିନ୍ଟା ଆସୁଛି ନା। 7:9 ସମାନୁପାତ x is to 36, find the value of x. Easy question, ସମସ୍ତେ କରିପାରିବ। ଚାଲ ଦେଖ କ'ଣ ମୁଁ କହିଛି, ଯେତେବେଳେ ସେମାନେ ସମାନୁପାତରେ ଥିବେ ମୁଁ କହିଥିଲି ଶେଷ ଦୁଇଟାର ଗୁଣଫଳ ଆଙ୍କ ସହିତ ସମାନ ହେବ, ଆଙ୍କ ଗୁଣଫଳ। ତାହେଲେ 9 ଏକ୍ସ ସହିତ 7 ଗୁଣନ 36 ସମାନ ହେବ। ତାହେଲେ ଏକ୍ସ ଗୁଣନ 7 ଗୁଣନ 36, ଏ 9ଟା କରି ଗୁଣ ହେଇଥିଲା, ଏକରେ ହରାଗଲା। ତେଣୁ ଏକ୍ସର ଭ୍ୟାଲୁ ହେଉଛି 28। Option D is the correct answer. Find the mean proportional between 2 and 98. Mean proportion is very very important question. ପ୍ରାୟ ପରୀକ୍ଷାରେ ପଡ଼େ। Mean proportion କେମିତି ବାହାରେ? Mean proportion ସେତେବେଳେ ବାହାରିବ, କେମିତି ବାହାରିବ? ଯେଉଁ ସଂଖ୍ୟା ଦୁଇଟା ଦେଇଥିବ ଏ ବିର ରୁଟ୍ ଓଭର। ଏଇଟା ହେଉଛି ସୂତ୍ର, ଫର୍ମୁଲାଟା। ତାହେଲେ ଏଠି ଏ ଦେଇଛି 2 98, ତ 2 ଗୁଣନ 98ର ରୁଟ୍ ଓଭର। ତାହେଲେ ଏ ଦୁଇଟା ଗୁଣ ହେବ 6 196 ହେଲା। 98 ଦୁଣେ 2 ଅଷ୍ଟା 16, 6 ରଖିଲା 1, ହଁ, 2 9 18 19, 196। ତାହେଲେ 196ର ରୁଟ୍ ଓଭର କେତେ? 14 ନା ନାଇଁ? 14 ହେଇଯିବ correct answer, option D. Mean proportion ଜାଣିଲ ତ? ଇଏ ପରୀକ୍ଷାରେ ପଡ଼େ ମିନ୍ ପ୍ରପୋର୍ସନ୍ଟା। ତାପରେ ଆସିଲା ମନି କୋଶ୍ଚିନ୍, ପଇସା। ଗୋଟେ ବ୍ୟାଗରେ ଏତିକି ଟଙ୍କା ଅଛି, ଏତିକି ଟଙ୍କା ହେଲେ ଏତିକି ଟଙ୍କା କିଏ ହେଉଛି କେତେ ଟଙ୍କା? ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଗରୁ ଏ କୋଶ୍ଚିନ୍ର ଡିମାଣ୍ଡ ଥିଲା, ବର୍ତ୍ତମାନ କୋଶ୍ଚିନ୍ ଗୋଟେ ଗୋଟେ ଏକ୍ଜାମ୍ରେ ପଡ଼ୁଛି, ଆଉ ଏ କୋଶ୍ଚିନ୍ ଆଉ ଆସୁନାହିଁ। ତାହେଲେ ସେ କ'ଣ କହିଲା? A bag contain 2 5 and 10 coins in the ratio 5:7:8. ସେ କହୁଛି ଗୋଟେ ବ୍ୟାଗ୍ ଥିଲା, ସେଥିରେ 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ କଏନ୍ 5 ଅନୁପାତ 7 ଅନୁପାତ 8 ଥିଲା। ସେ କହିଲା ଯଦି amounting to the total of, ଯଦି ସବୁଗୁଡ଼ିକୁ ଆମେ ମିଶାଇ ଦେବା ତାହେଲେ ସେ କେତେ ହେଇଯିବ? 1250 ଟଙ୍କା। ତାହେଲେ the number of 5 coins in the bag, ତାହେଲେ ବ୍ୟାଗରେ କେତେଟା 5 ଟଙ୍କିଆ କଏନ୍ ଥିଲା? ତାହେଲେ ନିଜେ ପ୍ରଥମେ ଆଗେ ଚେଷ୍ଟା କର, ତାପରେ ମୁଁ କରିବି। ନିଜେ ଆଗେ ଟ୍ରାଏ କର।
ଦେଖ କେମିତି ହେଉଛି। ଦେଖ, ସେ କହିଲା ଗୋଟେ ବ୍ୟାଗରେ 2 ଟଙ୍କିଆ, 5 ଟଙ୍କିଆ ଆଉ 10 ଟଙ୍କିଆ କଏନ୍ ଥିଲା। ତାହେଲେ ତାକୁ ଲେଖିଦେବ 2 ଟଙ୍କା, 5 ଟଙ୍କା, 10 ଟଙ୍କା। ହେଲା, ଇଏ ହେଉଛି କଏନ୍, ବୁଝିପାରିଲ? ତାପରେ ନମ୍ବର କେତେଟା ସଂଖ୍ୟକ ଅଛନ୍ତି? ଇଏ ହେଉଛି 5ଟା ଅଛି, ଇଏ ହେଉଛି 7ଟା ଅଛି, ଇଏ ହେଉଛି 8ଟା ଅଛି, ଏ ଦୁଇଟା ଅଛି। ତାପରେ ଆମେ କ'ଣ କରିବା? ଦୁଇଟାକୁ ଗୁଣିଦେବା। 2 ପଞ୍ଚା 10, 5 ସତା 35। ଦେଖ, କଏନ୍ 2 ଟଙ୍କିଆ ଥିଲା, 5ଟା ଅଛି, ତାହେଲେ ଟୋଟାଲି ମିଶିଲେ 10 ଟଙ୍କା ହେଲା। କଏନ୍ 5 ଟଙ୍କିଆ 7ଟା ଅଛି, ତାହେଲେ 35 ଟଙ୍କା ହେଲା। ଇଏ ଅଛି 10 ଟଙ୍କିଆ କଏନ୍ ଅଛି, କେତେଟା ଅଛି? 8ଟା, ତେଣୁ 10 ଅଷ୍ଟା 80। ସେ କିନ୍ତୁ କହିଛି ଯଦି ଏଇ 3 ଟଙ୍କିଆ ମିଶାଇଦେବା, ଇଏ ହେଉଛି 10 ଟଙ୍କା, ଇଏ 35 ଟଙ୍କା, ଇଏ 80 ଟଙ୍କା, ଏଇ ତିନିଟାକୁ ମିଶାଇ ଦେଲେ ତାର ହେଉଛି କେତେ? 1250 ପ୍ରଶ୍ନ ଅନୁସାରେ ହେଲା। କିନ୍ତୁ ଆକ୍ଚୁଆଲି ଏଇ ତିନିଟାକୁ ମିଶାଇଲେ କେତେ ହେବ? 80, 3, 8, 10, 10, 125। 125କୁ କହୁଛି ସେ 1250 ହେଲା। ଯଦି 125ଟା ହେଉଛି ତାର 1250, ତାହେଲେ ଏକଟା କେତେ ହେବ? 1250 ବାଇ 125 କଟେଇ ଦେଲେ କେତେ ହେବ? 10। ତାହେଲେ ଏକଟା ହେବ 10। ଯଦି ଏକଟା ହେଉଛି 10, ତାହେଲେ ଆମର କହିଛି 5 ଟଙ୍କିଆ କଏନ୍, 5 ଟଙ୍କିଆ କେତେ? ଆମେ 35 ବାହାର କରିବା କେତେ? ଏକଟା ଯଦି 10, ତାହେଲେ 35 ଟଙ୍କାଟା କେତେ ହେବ? 35 ଗୁଣନ 10 ସମାନ 350। 350 ଟଙ୍କା ଆମର ଅଛି। ତାହେଲେ 350 ଟଙ୍କା ଯଦି ଅଛି, ତାହେଲେ କେତେଟା 5 ଟଙ୍କିଆ ହେବ? ଟୋଟାଲି ମୋ ପାଖରେ ତିନି, ଯେମିତି 100 ଟଙ୍କା ଅଛି, କେତେଟା 5 ଟଙ୍କିଆ ହେଉଛି? 20ଟା। କେମିତି ଜାଣିଲି? 100ରେ 5 ହରିଦେଲି। ସେମିତି ଟୋଟାଲି ଟଙ୍କା ଅଛି ମୋ ପାଖରେ 350, ତାହେଲେ କେତେ ହରିଦେବି? 5 ହରିଦେବି। ଟୋଟାଲି ମାନେ 5 ଟଙ୍କିଆ ଯେଉଁ ମିଶେଇଲେ କଏନ୍ 35ଟା ଥିଲା, 10, ଏକର ଭ୍ୟାଲୁ ବାହାରିଲା 10, ତେଣୁ 35ଟା ହେବ 350। ତାମାନେ ମୋର କେତୋଟି ଅଛି? 5 ସତା 35, 70ଟି ମୋର 5 ଟଙ୍କିଆ ଅଛି, ଯାହାକି option C is the correct answer. ଆଶା କରୁଛି ଏ କୋଶ୍ଚିନ୍ଟା ଆପଣ ବୁଝିପାରିଥିବେ। ନେକ୍ସଟ ଦେଖିବା, ଯିଏ ବୁଝିନ ଏ କୋଶ୍ଚିନ୍ ଆପଣ ବୁଝିଯିବେ, କ୍ଲାରିଫାଏ ହେଇଯିବେ। ସେ କହିଲା ଯେ 110 are contain in a box। ସେ କହୁଛି ଗୋଟେ ବକ୍ସରେ 110 ଟଙ୍କା ଥିଲା, which consist of 1 rupee, 1 ଟଙ୍କିଆ, 50 ପଇସା and 25 ପଇସା coin are in the ratio 1:2:3. What is the number of 50 ପଇସା coin? କେତେଟା? ସେ କହୁଛି ଗୋଟେ 110 ଟଙ୍କିଆ, ଗୋଟେ ବକ୍ସରେ 110 ଟଙ୍କା ଥିଲା, ସେଥିରେ 1 ଟଙ୍କିଆ, 50 ପଇସା ଆଉ 25 ପଇସା ଥିଲା କଏନ୍। କେଉଁ ରେସିଓରେ? 1:2:3। ତାହେଲେ ମୁଁ ଦେଖ କ'ଣ କରିବି। ଏଠି ପଇସା ଅଛି, ଏଠି ପଇସା ଅଛି, ଏଠି ପଇସା ଅଛି। ଆଇଦର ସବୁଗୁଡ଼ାକୁ ପଇସା କରିବି, ନହେଲେ ସବୁଗୁଡ଼ାକୁ କ'ଣ କରିବି? ଟଙ୍କା କରିବି। ମନେକର ମୁଁ ସବୁଗୁଡ଼ାକୁ ପଇସା କରିଦେବି। କ'ଣ କରିଦେବି? ପଇସା। ତାହେଲେ 100 ଟଙ୍କାଟା ହେବ ନା 1 ଟଙ୍କାଟା ହେବ 100 ପଇସା ହେଲା। କଏନ୍ 100 ପଇସା କଏନ୍, ଏ ହେଉଛି 50 ପଇସା କଏନ୍, ଏ ହେଉଛି 25 ପଇସା କଏନ୍। କେତେ ନମ୍ବର ସଂଖ୍ୟକ ଅଛନ୍ତି? ଇଏ ଅଛି ଗୋଟେ ଅଛି, ଇଏ ଅଛି ଦୁଇଟା ଅଛି, ଇଏ ଅଛି ତିନିଟା ଅଛି। ଯଦି ଇଏ 100 ପଇସା ଗୋଟେ ଅଛି, ତାହେଲେ କେତେ ହେଇଯିବ 100 ପଇସା? ଇଏ 50 ପଇସା ଦୁଇଟା ଅଛି, ମାନେ ଇଏ ବି ହେଇଯିବ 100 ପଇସା। ଇଏ 25 ପଇସା 300 ଅଛି, ଇଏ ହେଉଛି 75 ପଇସା। ସେ କହୁଛି ଏଇ ତିନିଟାଙ୍କ ଯଦି ମିଶିଯିବେ କେତେ ହେଇଯିବେ? 110 ଟଙ୍କା। ତାହେଲେ ଆକ୍ଚୁଆଲି ଇଏ ମିଶିଲେ କେତେ ହେବେ? 275 ନା ନାହିଁ? ତାହେଲେ 275ଟାକୁ ସେ କହିଛି କେତେ? 275 ପଇସାକୁ ସେ କହୁଛି 110 ଟଙ୍କା, କିନ୍ତୁ ଆକୁ ବି ପଇସା କରିଦେବା। ହେଲା, ଏତିକି ପଇସା। ତାହେଲେ ଏକ ପଇସା କେତେ ହେବ? 110 00 ବାଇ 275, ଏତିକି ନା ନାହିଁ? 11 ଯଦି କଟେଇଲି, 11 ଦୁଣେ 22, 11 ପଞ୍ଚା 55। ତାହେଲେ 11 କଟେଇଲେ 11 କେ 11, ତିନିଟା ଶୂନ ବସିଲା। ତାହେଲେ 25 କଲେ 25 ଚଉ 100।
ତାହେଲେ ଗୋଟେ ପଇସାର ମୂଲ୍ୟ ହେଉଛି 40 ହେଲା। ତାହେଲେ ଆମେ 50 ପଇସା ବାହାର କରିବା। 50 ପଇସା ହେଉଛି ମାନେ କେତେ ହେଇଥିଲା? 100, ଦୁଇଟା ଥିଲା, ତେଣୁ ଗୁଣି ଦେଲେ 100 ପଇସା ଆମେ ବାହାର କରିବା। 100 ତାହେଲେ କେତେ ବାହାରିବ? ଯଦି ଏକର ଭ୍ୟାଲୁ ହେଲା 40, ତାହେଲେ 100ର ଭ୍ୟାଲୁ ହେବ 100 ଗୁଣନ 40, ତାମାନେ 4000 ପଇସା। 4000 ପଇସା ମାନେ କେତେଟା ଯେଉଁ ହେବ, କେତେ ଟଙ୍କା? 4000 ପଇସାଟା କେତେ ଟଙ୍କା? 40 ଟଙ୍କା। 4000 ପଇସାଟା 40 ଟଙ୍କା ନା ନାହିଁ? ତାହେଲେ 40 ଟଙ୍କାରେ ମୋର କେତେଟା 50 ପଇସା ରହିବ? ଓଭିୟସଲି ଜଣେ କହିବ, ମୋ ପାଖରେ 40 ଟଙ୍କା ଅଛି, କେତେଟା 50 ପଇସା ହେବ? କହିବା 80ଟା। 80ଟା ହେବ, 50 ପଇସା ଥିବ। What is the number of 50 ପଇସା? ତାହେଲେ କେତେ ହେବ? ଅପସନ୍ ଏ ହେଉଛି 80ଟା 50 ପଇସା କଏନ୍ ଥିଲେ ଯାଇ 40 ଟଙ୍କା ହେବ। ବୁଝିପାରିଲ? ଆକୁ ଏମିତି କଲେ ହେବ, ନହେଲେ ଟଙ୍କା କରିକି ମଧ୍ୟ ହେଲେ ହେବ। ନେକ୍ସଟ କୋଶ୍ଚିନ୍ଟା ମୁଁ ଟଙ୍କା କରିକି ଦେଖେଇବି। ଏଇଟାକୁ ମୁଁ ଟଙ୍କା କରିକି ଦେଖେଇବି, ନହେଲେ ପଇସା କରି ଦେଖେଇଲେ ବି କିଛି ଅସୁବିଧା ନାହିଁ। ଯେଉଁଟା ଇଜି ଲାଗୁଛି ସେଇଟା ତୁମକୁ କରିବ। ଚାଲ, ପଇସା କରି ଦେଖେଇ ଦେଉଛି, ଆଉ ଟିକେ ଇଜି ହେବ ବୁଝିବାକୁ। ସେ କହିଲା ଗୋଟେ ବ୍ୟାଗରେ 25 ପଇସା, 10 ପଇସା, 5 ପଇସା ଅଛି। ଏଠି ତ କିଛି କରିବା ନାହିଁ, ସବୁ ପଇସା ଅଛି। ତେଣୁ 25 ପଇସା, 10 ପଇସା, ଇଏ ହେଉଛି କଏନ୍, କେତେ ଟଙ୍କିଆ ଅଛି? ଇଏ ହେଉଛି 5 ପଇସା। କେତେ ନମ୍ବରରେ ଅଛନ୍ତି? ଇଏ ହେଉଛି 1, ଇଏ ହେଉଛି 2, ଇଏ ହେଉଛି 3। ତାହେଲେ 25 ପଇସା ଗୋଟେ ଅଛି, ତାହେଲେ କେତେ ହେଇଯିବ? 25, ସେଇ 25 ପଇସା। ତାହେଲେ 10 ପଇସା ଦୁଇଟା ଅଛି, ତାହେଲେ କେତେ ହେଇଯିବ? 20 ପଇସା। 5 ପଇସା ତିନିଟା ଅଛି, ତାହେଲେ କେତେ ହେବ? 15 ପଇସା। ସେ କହୁଛି ଏଇ ସବୁ ଗୁଡ଼ାକୁ ମିଶାଇ ଦେଲେ କେତେ ଟଙ୍କା ହେଉଛି? 30 ଟଙ୍କା ଟୋଟାଲି ହେଉଛି। ତାହେଲେ ଆକ୍ଚୁଆଲି ଏମାନଙ୍କୁ ମିଶାଇଲେ କେତେ ହେଉଛି? 25, ଇଏ 15, 40, ଇଏ 20, 60 ପଇସା। 60 ପଇସାଟାକୁ କହିଛି 30 ଟଙ୍କା। 30 ଟଙ୍କାକୁ ପଇସାରେ କନଭର୍ଟ କରେଇଦେଲେ କେତେ ହେବ? 60 ପଇସାଟା ହେଉଛି 30 ଟଙ୍କା ହେଲା। ସେ କହିଛି ଯେ 60 ପଇସାଟା ହେଉଛି 30 ଟଙ୍କା। 30 ଟଙ୍କା ତ ଆକୁ କରିପାରିବେନି, କଟେଇ ପାରିବେନି, ତେଣୁ ଆକୁ କରିଦେବା 3000 ପଇସା। ତାହେଲେ ଏକ ପଇସାର ମୂଲ୍ୟ କେତେ? 3000 ବାଇ 60, ଶୂନ ଶୂନ କଟିଗଲା, ଛଅରେ ଇଏ କଟିଗଲା, 50। ତାହେଲେ ଗୋଟେ ପଇସାର ମୂଲ୍ୟ ହେଉଛି 50। କିନ୍ତୁ ଆମକୁ ପଚାରିଛି କେତେଟା 5 ପଇସା ଅଛି। 5 ପଇସା ଥିଲା କେତେଟା ରେସିଓରେ? ତିନିଟା। ତାହେଲେ 15 ପି ଆମେ ବାହାର କରିବାକୁ ପଡ଼ିବ। ଯଦି ଏକ ପି ହେଉଛି 50, 15 ପି ହେଉଛି 15 ଇଣ୍ଟୁ 50 ହେଉଛି 15 ପଞ୍ଚା 750 ପଇସା। ଟୋଟାଲି କେତେ ଅଛି? 750 ପଇସା। ଯଦି 750 ପଇସା ଅଛି, 750 ପଇସା ମାନେ କେତେଟା 5 ପଇସା ହେବ? ତାହେଲେ 5 ହରିଦେବା। 5 ହରିଦେଲେ କେତେ ହେବ? 215, 15ଟା, 150ଟା 5 ପଇସା ହେଲେ ଯାଇ 750 ହେବ। ହେଲା, ସେଠି ଟଙ୍କା ପଇସା ହେଉଥିଲା ବେଳେ ତାକୁ ଅଲଗା ହେଉଥିଲା। ଏଠି ପଇସାକୁ ପଇସା ଅଛି, ତେଣୁ କିଛି ଅସୁବିଧା ହେବ ନାହିଁ। 750ରେ 5 ଦେଲେ 150 ହେଇଯିବ। 150ଟା କଏନ୍ ଯାଇ ହେଲେ ଯାଇ 5 ପଇସା, ତାହେଲେ 750 ପଇସା ହେବ। ଆଶା କରୁଛି ଏ କୋଶ୍ଚିନ୍ ଆପଣ ବୁଝିପାରିଥିବେ। ଏକ୍ଜାମରେ ପଡ଼ିଲେ ପୁରା ଛିନଛତର କରିବେ। ନେକ୍ସଟ ଦେଖିବା। The ratio of two number are 3:4. When 3 is subtracted from both the number, the ratio become 2:3. ମୁଁ ଖାଲି କରିଦେଉଛି ଟିକେ, ତାହେଲେ ଆପଣ କରିବେ। ସେଗୁଡ଼ା ଦୁଇଟା ନମ୍ବର ଥିଲା, ଗୋଟେ ହେଉଛି 3x ଆଉ ଗୋଟେ ହେଉଛି 4x ହେଲା। ସେ କହିଲା when 3 is subtracted both the number, ତାହେଲେ ଏଥିରୁ 3 ଫେଡ଼ାଗଲା, ଏଥିରୁ 3 ଫେଡ଼ାଗଲା, ତାହେଲେ ରେସିଓ ହେଇଗଲା 2:3। ତାହେଲେ ବଜ୍ର ଗୁଣନ କରିଦେବା। 3 ତିରି 9 ଏକ୍ସ, ଏ ହେଉଛି 3 ତିରି 9, ଏ ହେଉଛି 8 ଏକ୍ସ, ଏ ହେଉଛି 6। ଏ 9 ଏକ୍ସ ଘରକୁ 8 ଏକ୍ସ ଆସିବ, 9 ଏକ୍ସରୁ 8 ଏକ୍ସ ଫେଡ଼ିଲେ ହୋଇଯିବ ଏକ୍ସ। ଏ ମାଇନସ୍ ଅଛି, ଏପଟକୁ ଯାଇ ପ୍ଲସ୍ ହେବ। ମାଇନସ୍ 6ରେ ପ୍ଲସ୍ ଯେତେବେଳେ 9 ହେବ, ଇଏ ହେଇଯିବ 3 ହେଲା। ମାଇନସ୍ 6ରେ ମିଶିବ ଇଏ ମାଇନସ୍ 9, ଏପଟେ ଯାଇକି କ'ଣ ପ୍ଲସ୍ 9, ପ୍ଲସ୍ 9, ଇଏ ମାଇନସ୍ କେତେ ହେବ? 3। ଏକ୍ସ ଯଦି 3 ହେଲା, ସେ କହୁଛି find the sum of the number. ତାହେଲେ ଏଇ ଦୁଇଟାଙ୍କ ନମ୍ବର ମିଶାଇଲେ କେତେ ହେଉଛି? 7। ଯଦି ଏକ୍ସଟା ହେଉଛି 3, ତାହେଲେ 7 ଏକ୍ସ କେତେ? 7 ଗୁଣନ 3 ସମାନ 21।
Option C is the correct answer. ଆଶା କରୁଛି ଏ କୋଶ୍ଚିନ୍ ଆପଣ ବୁଝିପାରିତେ। କାହିଁକି ସମ୍ କଲି? ଏଠି ସେ କହିଥିଲା ସମ୍ କର, sum. The ratio of girls and boys in 504 student of a school are 11 is to 13. If 12 more girls are admitted, then find the ratio. ତାହେଲେ ଆମେ 504 ଜଣ ଅଛନ୍ତି, ଆମେ ସେଥିରୁ ଗାର୍ଲ ବଏଜ୍ କେତେ ବାହାର କରିବା। ଆମେ ପ୍ରଥମେ ବାହାର କରିବା କେତେ? ଗାର୍ଲସ। ଗାର୍ଲସ ବାହାର କରି ମାନେ ଆଗେ ଲେଖିବି 11, ତାପରେ ଲେଖିବି 3, ତାଙ୍କ ଦୁଇଟାକୁ ମିଶେଇକି ଲେଖିବି 24 ନା ନାଇଁ? 24ରେ କଟିଲେ ଏକ ଥର, 24 ଦୁଣେ 48, 24 କେ 24, 21। ତାହେଲେ ଇଏ ହେଇଯିବ 1 3, 231 ଜଣ ହେଉଛନ୍ତି ଗାର୍ଲସ। ତାହେଲେ ବଏଜ୍ କେତେ? 504 ଗୁଣନ 13 ବାଇ 24। 24 କଲେ 21 ଥର, 21ରେ 13 ଗୁଣିବା। 21ରେ 13 ଗୁଣିଲେ କେତେ? 3 କେ 3, 3 ଦୁଗୁଣେ 6, 1 ଦୁଣେ 2। ହେଲା, 3 କେ 3, 3 ଦୁଗୁଣେ 6, ଇଏ 1 କେ 1, 6 1 7, 2 କେ 2, 273। ତାହେଲେ ଗାର୍ଲସ ହେଉଛନ୍ତି 231, ବଏଜ୍ ହେଉଛନ୍ତି 273। ତାହେଲେ ସେ କହିଛି 12 more girl are admitted। ତାହେଲେ 231ରେ ଆଡ଼୍ ହେବେ କେତେ ଜଣ? 12 ଜଣ। ତାହେଲେ ତାଙ୍କ ରେସିଓ କେତେ ହେବ? ତାହେଲେ 231 ଯେତେବେଳେ 12 ମିଶାଇ ଦେଲି, ଇଏ ହେଇଯିବ 3, 3 1 4, 2, 243 is to 273। ଆକୁ କଟେଇ ଦେଲେ ଯାହା ହେବ ସେଇଟା ହେଇଯିବ କରେକ୍ଟ ଆନ୍ସର୍। କଟେଇବ ନିଜେ, ଯେଉଁଟା ଆନ୍ସର୍ ହେବ ସେଇଟା ହେବ correct answer. In a mixture of 25 liter, the ratio of milk and water is 4 is to 1. How much liter milk should be added more so that the ratio becomes 16 is to 1? ତାହେଲେ 25 ଲିଟର ଥିଲା, 25 ଲିଟର ମିଲ୍କ ଆଗେ କେତେ ବାହାର କରିବା? ମିଲ୍କ ହେଉଛି କେତେ? 4 ବାଇ 5, 20। ୱାଟର କେତେ? ତାହେଲେ 25 ଲିଟରରୁ 20 ଲିଟର ଗଲା ମିଲ୍କ, ତାହେଲେ ୱାଟର ନିଶ୍ଚିତ 5। ବାହାର କରିବା କିଛି ଆବଶ୍ୟକତା ନାହିଁ। ନହେଲେ ଯଦି ଜାଣିପାରିବନି, 25 ଗୁଣନ 1 ବାଇ 5 କରିବ, 5। ତାହେଲେ କ୍ଷୀର ହେଉଛି 20, ୱାଟର ହେଉଛି 5। ସେ କହୁଛି କେତେ ଲିଟର ଯଦି ମିଶାଇବା ଏ ହେଇଯିବ 16 ଇସ୍ ଟୁ 12। ଇଏ ଅଛି 20, ଇଏ ଅଛି 5। ସେ କହୁଛି how much litre milk should be added। ମନେକର ମିଲ୍କ ଆଡ଼େଡ଼ କଲେ ଏକ୍ସ, ଆଉ ଇଏ ତ କହିନି କିଛି ଆଡ଼୍ ହେବ, ଆଉ ତେଣୁ ଏତିକି ହେଇଯିବ। ତାହେଲେ 20 ମିଶାଣ ଏକ୍ସ ଇକ୍ୱାଲ୍ ଟୁ 16, ଏ ବଜ୍ର ଗୁଣନ ହେଇଗଲା, 16 ପଞ୍ଚା 80। ତାହେଲେ X equal to 80 minus 20 equal to 60। Option C is the correct answer. Next ଦେଖିବା। The ratio of two number R is 17 is to 28. If 6 is added to smaller number, then the ratio changes to 13 to 20. What is the value of a larger number? Easy question. ନିଜେ ଆଗେ କର। ଥିଲା ଇଏ ହେଉଛି 7x, sorry, 17x, ଇଏ ହେଉଛି 18x। ସେ କହିଲା ସ୍ମଲର ନମ୍ବରରେ ଆଡ଼୍ ହେଲା 6, ତାହେଲେ ଏଇଥିରେ ଆଡ଼୍ ହେଲା 6। 6 ଆଡ଼୍ ହେଇଗଲାଠୁ ଇଏ ହେଇଗଲା 13 ବାଇ 20 ହେଲା। ତାପରେ ବଜ୍ର ଗୁଣନ କରିବ, ଯେଉଁଟା ଆନ୍ସର୍ ଆସିବ ସେଇଟା ହେଇଯିବ କରେକ୍ଟ ଆନ୍ସର୍ ହେଲା। ଯେଉଁଟା ଆସିବ, ଟିକେ କାଲକୁଲେସନ୍ ଅଛି, ଆପଣ ନିଜେ କରିବେ ହେଲା, ମୁଁ ଏଇଟା କରୁନି। ନେକ୍ସଟ, ଆଉ କମେଣ୍ଟ ବକ୍ସରେ ଉତ୍ତର ଦେବେ ଯେ କେଉଁଟା ହେଲା answer. If 782 is distributed among PQR at the ratio 1 by 2, 2 by 3, 3 by 4, what is the ratio of R? ସେ କହିଲା 782 ଅଛି, ତାକୁ PQR ରେସିଓରେ 1 by 2, 2 by 3, 3 by 4ରେ ଅଛନ୍ତି, ତାହେଲେ ରେସିଓଟା ଆର୍ର ରେସିଓ କେତେ? ଦେଖ, ଯେତେବେଳେ ରେସିଓଟାକୁ ସିଏ ଭଗ୍ନାଂଶରେ ଦେଇଥିବ, ସେଟା ଆମର ରେସିଓ ଫର୍ମରେ ନଥାଏ, ତାକୁ ରେସିଓ ଫର୍ମକୁ ଅଣାଯାଏ। ତାହେଲେ ଏଇଠି ଅଛି ପି କ୍ୟୁ ଆର୍, ଆଙ୍କୁ ରେସିଓ ଫର୍ମକୁ ଅଣାଯିବ। ଏ ଅଛି 1/2, ଏ ଅଛି 2/3, ଏ ଅଛି 3/4। ତାହେଲେ ଏଥିରେ ଗୋଟେ ସଂଖ୍ୟା ଶୁଣ, କେମିତି କରିବ, କ'ଣ ଗୁଣିଦେଲେ ଏସବୁ ସମାନକୁ ଆସିବ। ଦେଖିବ, ଏଇ ତିନିଟାଙ୍କର ଲସାଗୁ ନେଇଯିବ, ସେ ଲସାଗୁକୁ ଆଙ୍କୁ ଗୁଣିବ, ଏଇଥିରେ ଗୁଣିବ 12 12 12। ଦେଖ, କଟେଇ ଦେଲେ ଇଏ ହେଇଯିବ 6, 4 ଦୁଗୁଣେ 8, ଏମିତି 9। ତାହେଲେ ତାଙ୍କ ରେସିଓ ହେଇଗଲା କେତେ? 6 ଅନୁପାତ 8 ଅନୁପାତ 9। ତାପରେ ଏଥର ଆମେ ବାଣ୍ଟିଦେଲେ ଆଉ ସୁବିଧା ହେବ। ହେଲା, ଭଗ୍ନାଂଶ ଥିଲା, ତେଣୁ ତାକୁ ଆମେ ରେସିଓକୁ ଆଗେ କନଭର୍ଟ କରିବା। ରେସିଓ କେମିତି କନଭର୍ଟ କରିବା? ତଳ ହର ଯିଏ ଥିବ ତାଙ୍କମାନଙ୍କର ଲସାଗୁ ଯେତିକି ହେବ ସେତିକି ଲାଖେ ଆମେ ଗୁଣିବା, ଗୁଣିକି କଟେଇଦେବା। କଟେଇ ଦେଲା ପରେ ଏଇଟା ହେଲା। ତାପରେ ଆର୍ ପଚାରିଛି, ତାହେଲେ ଏଇଟା ପଚାରିଛି, ତାହେଲେ କେଉଁଟା? 9 ପଚାରିଛି, ତାହେଲେ 782 ଗୁଣନ 9 ପଚାରିଛି ମାନେ 9 ଉପରେ ରହିବ। ତାପରେ ତିନିଟାଙ୍କ ମିଶିବ 8 9 8 17 6 23 ହେଲା। ହେଲା, ତାପରେ 23ରେ କେତେରେ କଟିବ? 23ରେ କଟିଲେ 23 ତିରି 69, 18 9 ହେଲେ 23 ଚଉ 92, 34 ନୂଆ ଯେତିକି ହେବ, 34 ନୂଆ କେତେ? 9 ଚଉ 36, ଲାଷ୍ଟରେ ଥିବ 6, 306 ହେଇଯିବ କରେକ୍ଟ ଆନ୍ସର୍। ଦେଖ, 34 ନୂଆ ଠିକ୍ ଅଛି ନା ନାହିଁ? ହେଲା, ଆଶା କରୁଛି ଏ କୋଶ୍ଚିନ୍ ଆପଣଙ୍କୁ ଭଲ ଲାଗିଥିବ। ପିଲାମାନେ ଗୋଟେ ଲାଇକ୍ କର, ଲାଇକ୍ କାହିଁ ହେଉନି? ସେ କହିଲା salary of A B C are in the ratio 1:2:3. Salary of B and C together is 60,000. By what percent is salary of C more than that of A? ସେ କ'ଣ କଲା? ଇଏ ଟିକେ ଲେବୁଲ୍ କୋଶ୍ଚିନ୍ ଆଇଲେ ହେଲା। ସେ ଗଲା ଏ ବି ସି ସାଲାରୀ ଥିଲା 1:2:3। ସେ କହିଲା ବି ଆଉ ସି ଟୁଗେଦର ମିଶିକି 60,000। ଯଦି 1:2:3 ଥିଲା, ଇଏ ଥିଲା ଏ, ଇଏ ଥିଲା ବି, ଇଏ ଥିଲା ସି। ସେ କହିଲା ଏଇ ଦିହାଙ୍କ ମିଶିଗଲେ, ମିଶିଲେ କେତେ ହେଲା? 5। ଏଇ 5ଟା ଦେଇଛି କେତେ? 60,000। ତାହେଲେ ଏକଟା କେତେ? 12,000। କେମିତି ଜାଣିଲି? ଏଇଥିରେ ଯାଇ ହରିଲି 5 12,000। ଯଦି ଏକଟା 12,000, ସେ କହିଛି what percent the salary of C more than A? ତାହେଲେ ସି ଆଉ ଏର ବାହାର କରିବାକୁ ପଡ଼ିବ। ଏ ତ ଇଏ ଏକ ଅଛି, ଏ ରହୁଛି 12,000, ଆର କେତେ? 12 ତିରି 36,000, ସିର କେତେ? 36,000। ତାହେଲେ ସେ ତାଠୁ କେତେ ଅଧିକ? 24,000 ଅଧିକ। 24,000 ମାନେ ତାର 200% ଆଉ କ'ଣ ହେଲା? 12,000 ଇଣ୍ଟୁ 100 କରିଥାନ୍ତେ, ତାହେଲେ 12,000 ଇଏ କରିଦେଲେ 100 ଦୁଣେ 200% ଆଉ କ'ଣ? ବୁଝିପାରିଲ? ନେକ୍ସଟ ଯିବା। What is the ratio between 0.01 and 0.001? ଇଏ ଦେଖ, ରେସିଓରେ ନାହାନ୍ତି। ଆକୁ ପ୍ରଥମେ ଆଙ୍କ ରେସିଓ କ'ଣ 0.01 ଦେଇଛି, ତାହେଲେ ଆକୁ ଲେଖିପାରିବି ନା ନାହିଁ? ଆକୁ ଲେଖିପାରିବି ନା ନାହିଁ? 1/100 ଅନୁପାତ ଆକୁ ଲେଖିପାରିବି ନା ନାହିଁ? 1/1000, ଏତିକି ଲେଖିପାରିବି। ତାପରେ ମୁଁ କହିଥିଲି ଏଇଭଳିଆ ଭଗ୍ନାଂଶ ଥିଲେ କେତେ ଗୁଣିବ? ଆଙ୍କର ଲସାଗୁ ଗୁଣିବ। ଆଙ୍କର ଲସାଗୁ ହେଇଯିବ 1000, ଏଥିରେ ଗୁଣିବ 1000। ଦେଖ, 100ରେ 1000 କଟିଗଲେ 10 ହେବ, ଏଠି 1000 1000 କଟିଗଲେ 1 ହେବ। ତାହେଲେ 10 ଅନୁପାତ 1 ହେଇଯିବ correct answer. The proportion of two number is 10:1 and their sum is 1188. ସେ କହିଲା ଦୁଇଟା ନମ୍ବର ପ୍ରପୋର୍ସନ୍ ଅଛନ୍ତି, ସେ ହେଉଛନ୍ତି 10 ଅନୁପାତ 1 ଏତିକିରେ ଅଛନ୍ତି। Their sum is 1188 ଦେଇଛି।
ତାମାନେ ଆଙ୍କ ଦିହାଙ୍କ ସମ ମିଶିଗଲେ। 11ର ମାନ ଦେଇଛି 1188। ତାହେଲେ ବଡ଼ ନମ୍ବରଟା କେତେ? 11ରେ ଇଏ କଟିଗଲେ, 11 କେ 11, 0, 11 88। ବଡ଼ ନମ୍ବର ହେଉଛି 10। ତାହେଲେ ଏକଟା ଯଦି ହେଉଛି 108 ହେଲା, ଏଇଟା କେମିତି ବାହାର କଲି? ଏକଟା 11 ଯଦି ଏତିକି ହେଲା, ଏକ କେତେ? 1188 ବାଇ 11। ଏଇଟା କଟେଇଦେଲି, ହେଲା, ସେଇ କଟୁଛି। ତେଣୁ ଏଇଠି ଡାଇରେକ୍ଟ ଆମେ କାହିଁକି କଟେଇବାନି? 108। ଯଦି ଏକଟା ହେଉଛି 108, 10ଟା କେତେ? ଏତିକି ହେବ ନା ନାହିଁ? 1080, 1080 ନାହିଁ ଏଇଠି ବୋଧେ ଅପସନ୍ ଅଛି। ଗ୍ରେଟର ନମ୍ବର ହେଉଛି 1080। ବୁଝିପାରିଲ ନା କିଏ ବୁଝିପାରିଲ? 1080 ହେଇଯିବ ଆମର right answer. What is the greater number? ହଁ, 10 ଦେଇଛି, 10 ଗୁଣନ 11 କେ 11। ହଁ, ଠିକ୍ ଅଛି। ଆଉ if the proportion of the two sides is 2 cube is 3 is to 4, what is the proportion of their volume? ସେ କହିଲା ଦୁଇଟା କ୍ୟୁବ୍ ଅଛି, ତାଙ୍କର ସାଇଡ଼୍ ଦେଲା, କ୍ୟୁବ୍ର ସାଇଡ଼୍ ଦେଲା 3 ଅନୁପାତ 4। ତାହେଲେ ସେ କହିଲା ଭଲ୍ୟୁମ୍, ଯଦି କ୍ୟୁବ୍ର ସାଇଡ଼୍ ଦେଇଛି, ତା ଭଲ୍ୟୁମ୍ର ସୂତ୍ର କ'ଣ? ଏର କ୍ୟୁବ୍, ଏର କ୍ୟୁବ୍ ନା ନାହିଁ? ତାହେଲେ ଏଠି ହେଇଯିବ ଭଲ୍ୟୁମ୍ 3 ହେଲେ 3ର କ୍ୟୁବ୍, ଏଠି ହେଇଯିବ 4ର କ୍ୟୁବ୍। 3 3 9, 3 27, 4 4 16, 4 64, 27 64 ଅଛି ଅପସନ୍ ଡିରେ। Option D is the correct answer. ଦେଖ, ସାଇଡ଼୍ ଦେଇଥିଲା, ଭଲ୍ୟୁମ୍ ବାହାରିବ। ସାଇଡ଼୍ ଦେଇଥିଲେ ଭଲ୍ୟୁମ୍ କେମିତି ବାହାରିବ? କ୍ୟୁର ତାର କ୍ୟୁ ହେଇଯିବ। ଯେହେତୁ ସାଇଡ଼୍ ଏଠି 3 ଥିଲା, ତେଣୁ ତାର କ୍ୟୁ ହେଇଗଲା 27 ହେଇଗଲା, ଗୋଟେ ବାହାରିଲା। ପୁଣି ଆର 4 ଥିଲା, 4ର କ୍ୟୁ ହେଇଗଲା 64 ବାହାରିଲା। ତାଙ୍କର ପ୍ରପୋର୍ସନ୍ ପଚାରିଥିଲା ଆଉ 27 is to 64 ହେବ। ଆଉ ସେ ଗଲା 350 student read in a school. The ratio of the boys and the girls is 4 is to 3. How many girls have to leave the school to make their proportion 2 is to 1? ସେ କହୁଛି 350 ଜଣ ଷ୍ଟୁଡେଣ୍ଟ ଥିଲେ ଗୋଟେ ସ୍କୁଲରେ, ସେଥିରେ ବୟ ଆଉ ଗାର୍ଲ ମାନଙ୍କ ରେସିଓ ଥିଲା 4 is to 3। ସେ କହିଲା କେତେ ଜଣ ବାଳିକା ସେ ସ୍କୁଲରୁ ପଳେଇଲେ ସେ ସ୍କୁଲର ପ୍ରପୋର୍ସନ୍ ହେଇଯିବ 2 is to 1? ତାହେଲେ ଇଜି କୋଶ୍ଚିନ୍ ଅଛି। ଆମେ ବୟ ଆଉ ଗାର୍ଲ କେତେ ବାହାର କରିଦେବା। ବୟ କେତେ? 350ରୁ ଆମର ବୟ ବାହାରିବ 4 ବାଇ 7। ଏଇ 4 ବାଇ 7 କେମିତି ଜାଣିଲ ତ? ବୟ ଥିଲେ 4 ଅନୁପାତରେ, ଟୋଟାଲ୍ ହେଉଛି 7। 7 କଲେ 5, 50 ଚଉ 200। ଯଦି ବୟ ଯାଉଛନ୍ତି 200, ତାହେଲେ ଗାର୍ଲସ କିଛି ବାହାର କରିବା ନାହିଁ, ଆଉ 150 ମିଶାଇ ଦେଲେ 350 ହେଇଯିବେ ନା ନାଇଁ? ନହେଲେ ଲେଖ ଏଇଠି 350 ଗୁଣନ 3 ବାଇ 7, 50 3 150 ହେଲା। ସେଇ 150 ହେଲା ନା? ମୁଁ ଦେଖିଲି 200 ବାହାରିଲା, ଜଣେ 200 ହେଲା, ଆଉ ଜଣେ 150। ଆଉ ସେ କହିଲା ସେଇଥିରୁ କେତେ ଗାର୍ଲ ପଳେଇଲେ ତାଙ୍କ ପ୍ରପୋର୍ସନ୍ 2 is to 1 ହେବ? ତାହେଲେ ବଏଜ୍ ଥିଲେ 200, ଗାର୍ଲସ ଥିଲେ 150। ସେ କହୁଛି ଗାର୍ଲସରୁ ପଳେଇବେ, ମନେକର ଗାର୍ଲସରୁ ଏକ୍ସ ପଳେଇଲେ, ଏକ୍ସ ପଳେଇଲା ପରେ ଆଙ୍କର ହେଇଗଲେ 2 is to 1। ତାହେଲେ ବଜ୍ର ଗୁଣନ କରିଦେବା। ହେଇଗଲା 200, ହେଇଗଲା 150 ଦୁଣେ 300, ଏ ମାଇନସ୍ 2 ଏକ୍ସ ହେଲା। ଏ ଟୁ ଏକ୍ସଟା ମାଇନସ୍ ଥିଲା, ଏପଟକୁ ଆଣିଲା, ୟାକୁ ଏପଟକୁ ନେଇଗଲେ। ତାହେଲେ ଟୁ ଏକ୍ସ ଇକ୍ୱାଲ୍ ଟୁ 200ରୁ 300ରୁ ଫେଡ଼ାଯିବ 200, ତାହେଲେ ଟୁ ଏକ୍ସ ଇକ୍ୱାଲ୍ ଟୁ 100। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 100 ବାଇ 2 ସମାନ 50 ହେଲା। ମୁଁ ଦେଖିଥିଲେ ସେଇଠୁ ସାଙ୍ଗେ ସାଙ୍ଗେ କରିଦେଇଥାନ୍ତି, ହେଲା। ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତେଣୁ ଆପଣଙ୍କୁ ପୁରା ଡିଟେଲରେ ମୁଁ ବୁଝିବାକୁ ଚେଷ୍ଟା କରୁଛି କେମିତି ହେଉଛି। ତେଣୁ 50 ହେଇଯିବ କରେକ୍ଟ ଆନ୍ସର୍। ସେ କହିଲା the ratio of two number is 5 is to 4. If 40% of the first number is 12, what will the 50% of the second number? ସେ କହୁଛି ଦୁଇଟା ନମ୍ବର ଅଛନ୍ତି, ଗୋଟେ ହେଉଛି 5 ଆଉ ଗୋଟେ ଅଛି 4। ସେ କହୁଛି ମନେକର ଆକୁ ନେଇଗଲି, ବଡ଼ ସଂଖ୍ୟାଟା ନେଇଗଲି, ଆକୁ 50 କରିଦେଲି, ଆକୁ 40 କରିଦେଲି। ମନେକର ଏଇ 5 is to 4କୁ ମୁଁ ଏଥିରେ 10 ଗୁଣି ଦେଲି, ଏଥିରେ 10। ସେ କହିଲା ଏଇ ବି 40% of the first number is 12। ସେ କହୁଛି 50ର 40%, 50ର 40%ଟା ହେଉଛି କେତେ? 12। ତାହେଲେ 50ର 40% ଆକ୍ଚୁଆଲି କେତେ ହେଉଛି? 20। 50ର 40% କେତେ? 20 ନା ନାହିଁ? 50ର ଯଦି 40% ହେଉଛି 20, ତାମାନେ 20ର ଭ୍ୟାଲୁ ଦେଇଛି କେତେ? 12। ଯଦି 20ଟା 12 ହେଲା, ତାହେଲେ 40 ଏକଟା କେତେ? 12 ବାଇ 20। ତାହେଲେ 40ଟା କେତେ? 24 ହେଲା। 24 ତ ବାହାରିଲା, ଏଇ 40ଟା ମାନ ବାହାରିଲା 24। ସେ କହିଛି ଆର 50% ବାହାର କରିବ। 24ର 50% କେତେ? 12। Option A is the correct answer. ବୁଝିପାରିଲନି? ମୁଁ କହିଲି ଏଇଠି 5:4 ଥିଲା। ମୁଁ କହିଲି ଯେ ଏଥିରେ 50 କରିଦେଲି, ଆକୁ କରିଦେଲି 40। ସେ କହିଲା 50ର 40% କେତେ? 50ର 40% ହେଉଛି 12। କିନ୍ତୁ 50ର 40% ବାହାର କଲାବେଳକୁ ବାହାରୁଛି କେତେ? 20। ତାମାନେ 20ର ଭ୍ୟାଲୁ ହେଉଛି 12। ଯଦି 20ର ଭ୍ୟାଲୁ 12, 1ର ଭ୍ୟାଲୁ କେତେ? 12 ବାଇ 20। 40ର ଭ୍ୟାଲୁ କେତେ? 12 ବାଇ 20 ଇଣ୍ଟୁ 40। ତାହେଲେ ଇଏ 20 କଲେ 12 ଦୁଗୁଣେ 24। ତାହେଲେ ଏଇ 40ଟା କେତେ ବାହାରିଲା? 24। ସେ କିନ୍ତୁ କହିଛି ଏଇ 24ର କେତେ ବାହାର କରିବାକୁ? 50%। ସେକେଣ୍ଡ ସଂଖ୍ୟାଟାର 50%। ତାହେଲେ 24ର 50% କେତେ? 12। 24ର 50% ମାନେ କ'ଣ? ତା ଅଧା, 12। If the ratio of volume of two sphere is 1:8, then ratio of their surface area. ଦେଖ, ଯଦି ଏଠି ଫର୍ମୁଲା ନ ଜାଣିଥିବ, ତାହେଲେ ଏଠି କଦାପି କରିପାରିବ ନାହିଁ। ତେଣୁ ସ୍ପିୟରର ସର୍ଫେସ୍ ଏରିଆ କେମିତି ବାହାରିବ, ଯଦି ତୁମେ ନ ଜାଣିଥିବ, ତାହେଲେ କରିପାରିବ ନାହିଁ। ସେ ଦେଖିଦେଲା, if the ratio of volume of two sphere, ଦୁଇଟା ସ୍ପିୟରର ଭଲ୍ୟୁମ୍ ଦେଇଛି। ତାହେଲେ ମନେକର ଗୋଟେ ସ୍ପିୟର ଭଲ୍ୟୁମ୍ ସୂତ୍ର କ'ଣ? 4/3 ପାଇ ଆର୍ କ୍ୟୁବ୍ ହେଲା। ଏଇଟା ହେଉଛି ସ୍ପିୟରର ଫର୍ମୁଲା। କ'ଣ? ଭଲ୍ୟୁମ୍ର। ମନେକର ଆକୁ ନେଲେ R1, ଆଉ ଗୋଟେ ସେମିତି କଲା 4/3 pi r cube r two equal to କେତେ ଦେଲା? 1 ବାଇ। ଏତିକି ପ୍ରଶ୍ନ କହିଛି। ଦେଖ, 4/3 ପାଇ, 4/3 କଟିଗଲା। ତାହେଲେ ଏଠି ରହିଲା R cube one, R cube two। ଯଦି ଆର୍ କ୍ୟୁଟା ହେଉଛି 1, ଆର୍ କ୍ୟୁ 3 ହେଉଛି 8, ତାହେଲେ R1 by R2 ହେଇପାରିବ ନା ନାହିଁ 1 ବାଇ 2? କାରଣ ଆଙ୍କର ରୁଟ୍ ଓଭର କ୍ୟୁ ହେଇଯିବ ଏକରୁ ଗଲେ। ଇଏ 3 ଅଛି ମାନେ କ୍ୟୁ ଅଛି, ଏକରୁ ଗଲେ ରୁଟ୍ ଓଭର କ୍ୟୁ ହେଇଯିବ। କ୍ୟୁ ହେଇଗଲାଠୁ ଏଇଟା ବାହାରିବ। ତାହେଲେ ଏଇଠୁ ଆମେ ଜାଣିଲେ ଯେ ଆର୍ ବାହାରିଲା ଏଠି 1, ଆର୍ 2 ବାହାରିଲା 2। ସେଇଟାକୁ ଆମେ ସର୍ଫେସ୍ ଏରିଆରେ ପକାଇବା। ସର୍ଫେସ୍ ଏରିଆର ସୂତ୍ର ଆମେ ଜାଣିଛୁ କ'ଣ? ସର୍ଫେସ୍ ଏରିଆର ସୂତ୍ର ହେଉଛି ସ୍ପିୟରର ହେଉଛି 4 pi r square। 4 pi, ଏଠି R1 ପାଇଥିଲେ 1, ତେଣୁ 1ର 4 ପାଇ ଆର୍ ସ୍କୋୟାର ହେଉଛି ସୂତ୍ର କାହାର? ସର୍ଫେସ୍ ଏରିଆ ସୂତ୍ର। R1 square ହେବ, 4 ପାଇ ଆର୍ 2ର ସ୍କୋୟାର ହେବ। ଦେଖ, 4 ପାଇ 4 ପାଇ ତ ସେମିତି ରହିଲା। ଏଠି କେତେ ହେଇଯିବ? ଆର୍ 1ର ସ୍କୋୟାର ଜାଗାରେ 1ର ସ୍କୋୟାର, ଏଠି 4 ପାଇ ରହିଲା, ଆର୍ 2ର ଜାଗାରେ 2ର ସ୍କୋୟାର। ଏଇ କଟିଗଲେ 1 ବାଇ 4 ବା 1 ଅନୁପାତ 4 ହେଇଯିବ। Option B is the correct answer. ଆଉ ଗୋଟେ ପ୍ରାକ୍ଟିସ୍ କରିବେ, ଫର୍ମୁଲା ନ ମନେ ପକେଇଲେ ତୁମେ କରିପାରିବ ନାହିଁ। If the surface area of two sphere are in the ratio 4:25, then the ratio of their volume. ସେ ଏକା କ୍ୱେଶ୍ଚିନ୍, ସ୍ପିୟର କଥା ପଚାରିଲା, ଏଠି ଭଲ୍ୟୁମ୍ ଦେଇଥିଲା, ଏଠି କିନ୍ତୁ ଏରିଆ ଦେଇଛି। ତାହେଲେ ସର୍ଫେସ୍ ଏରିଆର ସୂତ୍ର କ'ଣ? ଆମେ ଲେଖିଦେବା 4 ପାଇ ଫାଷ୍ଟ ସ୍ପିୟର, ତେଣୁ R1 square by 4 pi R2 square। କେତେ ଦେଇଛି? 4 ବାଇ 25। ଦେଖିଲ, 4 ପାଇ 4 ପାଇ କଟିଗଲା। ଇଏ ସ୍କୋୟାର ଅଛି, ସେପଟୁ ଗଲେ କ'ଣ ହେବ? Square root. ତାହେଲେ ଏଠି କେତେ ଆସିଲା? 2 ବାଇ 5। ତାହେଲେ R1 R2 ବାହାରିଲା 2 ବାଇ 25। ତାହେଲେ ବର୍ତ୍ତମାନ ଆମେ ବାହାର କରିବା ଭଲ୍ୟୁମ୍। ଭଲ୍ୟୁମ୍ କେମିତି ବାହାରିବ? 4 by 3 pi R 1ର cube, 4 by 3 ପାଇ ଆର୍ ଟୁର କ୍ୟୁ। ତାହେଲେ 4 ବାଇ 4 ବାଇ ଇଏ ପାଇ କଟିଗଲେ, ଆର୍ ରହିଲା ଆର୍ କ୍ୟୁ ତାର କ୍ୟୁ। କିନ୍ତୁ ଆର୍ ୱାନ୍ ଆମେ କେତେ ପାଇଛେ? ଆର୍ ୱାନ୍ ପାଇଛେ ଆମେ 1:5। ତାହେଲେ ଆର୍ ବି କ୍ୟୁ କରିବା, ଆର୍ କ୍ୟୁ କରିବା। ତାହେଲେ ଆର୍ କ୍ୟୁ କରିବା, ଆର୍ ମଧ୍ୟ କ୍ୟୁ କରିବା। 1 ବାଇ 125 କୁଆଡ଼େ ଗଲା? ସରି, ଦୁଇ ପାଇଥିଲେ ଏଠି। ଦୁଇର କ୍ୟୁ କଲେ, ଏଇଠି ଦୁଇର କ୍ୟୁ କଲେ ଇଏ ହେଇଯିବ 8। 8 ବାଇ 125 ହେଇଯିବ, ଯାହାକି ଅପସନ୍ ଡିରେ ଅଛି। ହେଲା, ଆଶା କରୁଛି ଆଜିର କ୍ଲାସ୍ ଆପଣଙ୍କୁ ଭଲ ଲାଗିଥିବ। ଆଜିର କ୍ଲାସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଦର୍ଶାଇବେ। ପୂର୍ବରୁ ଦୁଇଟି କ୍ଲାସ୍ ସରିଯାଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଭିଡ଼ିଓକୁ ଦେଖନ୍ତୁ, ଏହାର ବେନିଫିଟ୍ ଉଠାନ୍ତୁ। ଆଉ କ'ଣ ଆମେ କ୍ଲାସ୍ରେ ଆଉ କ'ଣ ଆଡ଼୍ କଲେ ଆପଣଙ୍କ ପାଇଁ ଭଲ ହେଇପାରିବ, ନିଶ୍ଚିନ୍ତ ନିଜର ମତାମତ ଦେବେ। ଆଉ ଆଜିର କ୍ଲାସ୍ କେମିତି ଲାଗେ, ନିଶ୍ଚିନ୍ତ ଭିଡ଼ିଓ ଟି ଆପଣଙ୍କୁ କିପରି ଲାଗିଛି, ନିଶ୍ଚିନ୍ତ ମତାମତ ଦେବାକୁ ଭୁଲିବେ ନାହିଁ। ଓ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।